So, hello everyone. I'm Sudipta Simran Panda welcoming you all to Vedang Classes powered by Vedang Institute of Technology. Tell me, how are you everyone? କେମିତି ସବୁ ଅଛ? Quick. How are you everyone? Audio video ଏକଦମ clear ତ? KFW, I mean Biswajit, ପ୍ରଣାମ। କେଶବ ପ୍ରଣାମ, ଲକି ପ୍ରଣାମ, ସମସ୍ତଙ୍କର ପ୍ରଣାମ ଆକ୍ସେପ୍ଟେଡ। ଜଲ୍ଦି ଜଲ୍ଦି ଟିକେ ଚ୍ୟାନେଲକୁ ସେୟାର କରିଦିଅ ସେସନକୁ, ସୋ that ଟିକେ ପିଲା କନେକ୍ଟ ହେବେ, because ଆଜି ହିଁ ହଉଛି ଲାଷ୍ଟ 2025 ର କଣ CGL ରେ କ୍ୱେଶ୍ଚିନ୍ସ ଆସିଥିଲା ଆଣ୍ଡ କିଛି କିଛି RI ର ବି ତମମାନଙ୍କର ଆଡ୍ କରିଦେଇଛି, RI mens ରେ କୋଉ ଟାଇପ ର କ୍ୱେଶ୍ଚିନ୍ସ ଆସିଥିଲା। ଓକେ, ଏତିକି ଜିନିଷ ଆଜିର କ୍ଲାସ ହେଇଗଲେ ତମମାନଙ୍କର PYQ complete ହେଇଯିବ ଓଡ଼ିଶା ଜିକେ ର। ତାପରେ ସୋମବାରଠୁ କିଛି ନ୍ୟୁ ଜିନିଷ ଆମେ ଟ୍ରାଏ କରିବା, ଲାଇକ୍ ଟପିକ ୱାଇଜ ତ କରୁଥିଲେ, ମିକ୍ସ ପ୍ରାକ୍ଟିସ କରିବା, ଟିକେ ଡେପ୍ଥ ଲେଭେଲକୁ ଯାଇକି କରିବା, ହେଲା। ବହୁତ ପିଲା କନଫ୍ୟୁଜ ହୁଅନ୍ତି ଓଡ଼ିଶାର ଡାଇନାଷ୍ଟି, ତ ତାକୁ ନେଇକି ଆମେ କ୍ୱେଶ୍ଚିନ୍ସ ଆଣିବା, ତ ଏମିତି ଆଣ୍ଡ ସୋ ଅନ୍। ଓକେ, ଜଲ୍ଦି ଜଲ୍ଦି ଟିକେ କନେକ୍ଟ ହେଇଗଲ। ଜୟ ଜଗନ୍ନାଥ। ସ୍ପନ୍ସର୍ଡ ବାଇ ସୁଦୀପ୍ତା ମ୍ୟାମ୍। କଣ ହେଇଛି sponsored by Sudipta ma'am? What happened guys? ଆରେ ୟାର, ମୁଁ ଏଇଟା କି ଏଇଟା ତାର ଗୋଟେ ଅଛି, ତାର ମୋର ଗୋଟେ ଅଲଗା କନେକ୍ସନ ଅଛି। ସେ ଗୋଟେ ହ୍ୟାଲୋ ମ୍ୟାମ୍ କହିଲେ, ମୁଁ ଏଟା ଗୋଟେ ଗୁଡ ମର୍ଣ୍ଣିଂ ମ୍ୟାମ୍। ତାର ଏଇ ଇମୋଜିଟା ନ ଆସିଲେ ମୁଁ ବି ଜାଣିପାରେନି। ମୁଁ ଇମୋଜି ଦେଖିକି ଜାଣିଦିଏ ନା, ମୁଁ ପଢେନି, ଇମୋଜି ଦେଖିକି ଜାଣିଦିଏ କି ଏଇଟା ହିଁ ହେଇଥିବ ନା କି। ବିଶ୍ୱଜିତ, ବହୁତ ଦିନ ପରେ ଆସିଛ, କାଇଁ କୁଆଡେ ଯାଇଥିଲ ତମେ? ବାହାର ଫାହାର ଠିକ ହେଇଯାଇଛି କି? କେଶ ପ୍ରଣାମ, ଲିସୁ ଗୁଡ ଇଭିନିଂ, ମୌସୁମୀ ଆସିଯାଇଛନ୍ତି ଟାଇମଲି ଆଜି, ବାପରେ, ଗୁଡ ଇଭିନିଂ। ଆଟ the rate ମୋ ୱାଚ୍ ନେଇଯିବ, ହଉ ଦେଇଦେବି ଆଉ। ହଁ, ଗୁଡ ଇଭିନିଂ ସମସ୍ତଙ୍କୁ, ଗୁଡ ଇଭିନିଂ। ଦେଖ ଏଇଟାର ହସ ବାହାରିଲା। ହଉ ଆସ ତ ଡାଇରେକ୍ଟ ଯିବା କ୍ୱେଶ୍ଚିନ୍ ଉପରକୁ, not wasting our time. Directly ଦେଖ କଣ ଅଛି ନା, ଯଦି ଆପଣ ମାନେ 2 ଇୟର୍ସ ପାଇଁ ପ୍ରିପାରେସନ କରୁଛନ୍ତି, ୱାନ୍ ଡେ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ 2 ଇୟର୍ସ ପାଇଁ ଏକାଥରେ କରିବେ। କାହିଁକି ନା 4 ଇୟର ଆପଣଙ୍କର 4000 ରେ ଆପଣ ମାନେ ପାଇପାରିବେ 2 ଇୟର୍ସ ର ପ୍ରିପାରେସନ, ଯୋଉଥିରେ ଆପଣ ମାନେ ସପୋଜ ଗୋଟେ ବ୍ୟାଚ୍ ନେଲେ କଣ, ଏବେ ଯେହେତୁ CGL examination date announce ହେଇଯାଇଛି, 19 ତାରିଖରେ ହଉଛି, ତ ଆପଣ ମାନେ ଜାଣିଛନ୍ତି CGL examination ପାଇଁ ସପୋଜ 1200 ଟଙ୍କା ଦେଇକି ନେଲେ, CGL ମାନେ ଯଦି ଭଗବାନଙ୍କ ଦୟାରୁ ହେଇଗଲା ତ ହେଇଗଲା, ଯଦି ନ ବି ହେଲା ତାପରେ ପରେ ଆପଣଙ୍କର RI ଅଛି, ତା ପାଇଁ ପୁଣି ଆପଣ ମାନେ 1500 ଟଙ୍କା ଦେଲେ, ପୁଣି ହାଇକୋର୍ଟ ଏସବୁ ବାହାରି ପଡିବ, ତା ପାଇଁ ପଇସା ଦେବେ। ତ ଏମିତି ଗୋଟେ ଗୋଟେ କରିକି ଦେଲା ବେଳକୁ ଲାଷ୍ଟକୁ ଆପଣଙ୍କର 5000 ଅର୍ ଏବଭ ୟାର 10,000 ପାଖାପାଖି ହେଇଯିବ। ତ ଆପଣ ମାନେ 4000 ଯଦି ନଉଛନ୍ତି, ଏଥିରେ ଆପଣ ମାନେ SPG 10 code use କରୁଛନ୍ତି, ତାହେଲେ ଆପଣ ମାନେ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ over the 4000 price. Okay, ତାହେଲେ ଯଦି ଆପଣ ମାନେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ ଅଧିକାରୀ ପ୍ରି ବ୍ୟାଚ୍ ଅଛି 1 ଇୟର ଭ୍ୟାଲିଡିଟି ସହିତ 6999। ଅଧିକାରୀ pre plus mains foundation batch ଅଛି, ଯୋଉଟା କି 1.5 year validity, 11,999। Mains batch ଅଛି, ମେନ୍ସ 2024-25 ପାଇଁ ଆପଣ ମାନେ ପ୍ରିପାରେସନ କରିପାରିବେ। 25-26 ପାଇଁ ବି ଆମେ ପ୍ରୋଭାଇଡ କରୁଛୁ ପ୍ରି ପ୍ଲସ୍ ମେନ୍ସ ଅପସନାଲ, ତାହେଲେ ଆପଣ ମାନେ 8999। ଏଟା ଆକ୍ଚୁଆଲି 25-26 ମିଷ୍ଟେକ୍ ରେ ପ୍ରିଭିୟସ୍ ୱାନ୍ ମୁଁ ଲଗେଇ ଦେଇଛି। Here is the helpline number 8280532825। କିଛି ଟାଇପ ର ସିଭିଲ ରେ ହଉ, ଟିଚିଂ ରେ ହଉ, ଆପଣଙ୍କର ବେଦାନ୍ତ କ୍ଲାସେସ୍ ରେ ହଉ, ଯଦି କୌଣସି ବ୍ୟାଚ୍ ପରଚେଜ କରିବାକୁ ଆପଣ ମାନେ ଚାହୁଁଛନ୍ତି, ତାହେଲେ 8280532825 କୁ କଲ୍ କରିକି କଣ୍ଟାକ୍ଟ କରିପାରିବେ। ଇନଷ୍ଟେଡ ଅଫ that ଆପଣ ମାନେ ମୋ କଲ୍ ନମ୍ବରକୁ ବି କଲ୍ କରିପାରିବେ, କଲ୍ not available WhatsApp କରିପାରିବେ 9124730510। ଯଦି ଟିଚିଂ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, SSB TGT, no matter for arts, PCM or CBZ, ଆପଣ ମାନେ 1 ଇୟର ଭ୍ୟାଲିଡିଟି ସହିତ 1499 ନେଇପାରିବେ। ପ୍ରାରମ୍ଭ JTET ପାଇଁ ଆପଣ ମାନେ 1 ଇୟର ଭ୍ୟାଲିଡିଟି ସହିତ 1199 ନେଇପାରିବେ। ସାଂସ୍କ୍ରିଟର special paid course 1 year validity ସହିତ 1499 ରେ ପାଇପାରିବେ 8280532825। Again the helpline number, the contact number. ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା, PYQ last session ଅଛି। ତ ଫାର୍ଷ୍ଟ କହିଛି match the following pairs of award and its founder. କାହାର ପଚାରିଛି ନା ଆୱାର୍ଡସ ଆଣ୍ଡ ତାଙ୍କର ଫାଉଣ୍ଡର କଥା ପଚାରିଛି। This is a very important question, mark my word. କଣ କହିଛି ନା ଫାର୍ଷ୍ଟ କହିଛି କଳିଙ୍ଗ ଆୱାର୍ଡ, ଆପଣଙ୍କର କଣ ବିଷୁବ ସମ୍ମାନ, ଅତିବଡି ଜଗନ୍ନାଥ ଦାସ, ଗଙ୍ଗାଧର ନ୍ୟାସନାଲ ଆୱାର୍ଡ, ଗୁରୁ କେଳୁଚରଣ ଆୱାର୍ଡ। ଏ ସବୁକୁ ଆପଣ ମାନେ ଛାଡି ଦିଅନ୍ତୁ, ସାଇଡ କରିଦିଅନ୍ତୁ। ଫାର୍ଷ୍ଟ କରନ୍ତୁ କଳିଙ୍ଗ ଆୱାର୍ଡ ରହିଲା କିଏ? ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ସମ୍ବଲପୁର ୟୁନିଭର୍ସିଟି, ସୃଜନୀ, ଦେନ୍ ଓଡ଼ିଆ ସାହିତ୍ୟ ଏକାଡେମୀ। ତାହେଲେ କଳିଙ୍ଗ ଆୱାର୍ଡ ଆପଣ ମାନେ ବିଜୁ ପଟ୍ଟନାୟକଙ୍କ ସହିତ ରିଲେଟ କରିଦେଲେ କି 1 କୁ 2। ତ 1, 2 ଅପସନ କେତେଟା ଅଛି ନା 1, 2 ଅପସନ ଏଇଠି ଅଛି ଆଣ୍ଡ ଏଇଠି ଅଛି। ତାହେଲେ ଏଲିମିନେଟ ଆପଣଙ୍କର ବି ଆଣ୍ଡ ଡି ହେଇଗଲା। ହଁ ନା ନାଇଁ ମତେ ଖାଲି କୁହ। Yes or no? Elimination process ରେ ଆପଣ ମାନେ ଯିବେ। ଦେନ୍ କଣ କହିଛି ଦେଖ ନା, ପୁଣି ଆପଣ ମାନଙ୍କୁ କହିଛି କଣ ନା ନେକ୍ସଟ ଅତିବଡି ଜଗନ୍ନାଥ ଆୱାର୍ଡ। ଯଦି ଆପଣ ମାନଙ୍କୁ ପଚାରୁଛି ଅତିବଡି ଜଗନ୍ନାଥ ଆୱାର୍ଡ, ତାହେଲେ ଆପଣ ମାନେ, ସରି, ତାପରେ ପଚାରୁଛି ଆପଣଙ୍କର ବିଷୁବ ସମ୍ମାନ। ବିଷୁବ ସମ୍ମାନ କାହା ସହିତ ଆମେ ରିଲେଟ କରିପାରିବା ନା first Chief Minister of Odisha ଯାହାକୁ ଆମେ କହୁଛେ and the titan of Odia literature, କାହାକୁ କହିବା? ହରେକୃଷ୍ଣ ମହତାବଙ୍କୁ ଆମେ ରିଲେଟ କରୁଛେ ବିଷୁବ ସମ୍ମାନ ସହିତ। ଆଚ୍ଛା, ଏଇ ବିଷୁବ ସମ୍ମାନଟା ଆକ୍ଚୁଆଲି ଆପଣଙ୍କର କଣ, କିଏ ମତେ କହିପାରିବ? ଆପଣଙ୍କର ଯେତେବେଳେ ପ୍ରଜାତନ୍ତ୍ର ପ୍ରଚାର ସମିତି ଥିଲା, this was or it is awarded by the Prajatantra Prachar Samiti, an organization ଯୋଉଟାକୁ ମହତାବ ଆପଣଙ୍କର ଫାଉଣ୍ଡ କରିଥିଲେ ବାଲେଶ୍ୱରରୁ, ଆପଣ ମାନେ ରିଲେଟ କରେଇ ପାରିବେ। ହଁ ନା ନାଇଁ ମତେ କୁହ? And it is presented during the କଣ ନା ବିଶୁ ମେଳଣ, ଯୋଉଟା କି ଆପଣଙ୍କର ଆନୁଆଲ ଲିଟରାରୀ ଫେଷ୍ଟିଭାଲ ଥାଏ, ସେତେବେଳେ ଆପଣଙ୍କର ଏ ଆୱାର୍ଡଟା ଦିଆଯାଏ। ତ ଯଦି 2 କୁ 1 ସହିତ ରିଲେଟ କରେଇଦେଲ, ତାହେଲେ ଏଇ ଯୋଉ ଦିଟା ଅପସନ ଆପଣଙ୍କର ରହିଥିଲା, ୟା ଭିତରୁ 2 କୁ 1 କୋଉଟା? ପୁଣି ଆପଣଙ୍କର ଦିଟା ଯାକ 2 କୁ 1 ଅଛି। ତାପରେ ଆସ 3ରେ ଆପଣଙ୍କର 4 ଆଣ୍ଡ 5 ଅଛି। ଏଇଥିରେ ଆପଣ ମାନେ କନଫର୍ମ ହେଇଯିବେ। 3ରେ କିଏ? ଅତିବଡି ଜଗନ୍ନାଥ ଦାସ। ଅତିବଡି ଜଗନ୍ନାଥ ଦାସ କହୁଛି ମାନେ ଆପଣ ମାନେ କୋଉଠିକି ଯିବେ ନା ଓଡ଼ିଆ ସାହିତ୍ୟ। ତାମାନେ 3 କୁ 5, 3 କୁ 5 କୋଉଟା ରହିଲା? ଅପସନ 1। ଏଲିମିନେସନ ହେଇଗଲା ଆପଣଙ୍କର କଣ? Option C. ଏତିକି ଜିନିଷ କ୍ଲିୟର? ଏଲିମିନେସନ ପ୍ରୋସେସରେ ଯଦି ଯିବ ତାହେଲେ ବଢିଆ କି ଆନ୍ସର ଦେଇପାରିବ। ହଁ ନାଇଁ? Clear? Madhusmita, very good evening. Madhav, good evening. Sanghamitra, good evening guys. So right answer option A. Next ମତେ କହିବ, when Odisha become a separate state on 1st of April 1936? Okay, ତ କଣ ପଚାରିଛି ନା 1st of April 1936 ଯେତେବେଳେ separate ଆପଣଙ୍କର state province ହେଲା on the linguistic basis, ତାହେଲେ ମନେ ରଖ language basis ରେ, on the basis of language, linguistic basis ରେ ଆପଣଙ୍କର first state କୋଉଟା? First state ପଚାରିବ କଣ? ପଚାରିବ କଣ ଆପଣଙ୍କର ନା before independence, ତାହେଲେ ଇଏ ଆମର one and only Odisha. ଆଉ ଯଦି ପଚାରିଲା after independence, ତାହେଲେ କଣ କହିପାରିବ ନା on the linguistic basis ଆପଣଙ୍କର after independence ପଚାରିଲେ ଆପଣ ମାନେ କାହାକୁ? ଆନ୍ଧ୍ରପ୍ରଦେଶକୁ ରିଲେଟ କରେଇବେ। ଏତିକି ଜିନିଷ ହଁ ନା ନାଇଁ ମତେ ଖାଲି କୁହ। ହସିବ ପରେ ଆଟ the rate. କ୍ଲାସରେ ଟିକେ ସିରିୟସ ହେଇଯାଅ, ଏକ୍ସାମ ଡେଟ୍ ବାହାରିଗଲାଣି ପା, ଏବେ ତ ଟିକେ ଆସ, ଚେତାକୁ ଆସ। ସୋ ରାଇଟ ଆନ୍ସର କଣ କହୁଛି? 5, 6, 7 or 13, କଣ ହବ ରାଇଟ ଆନ୍ସର? ଯେତେବେଳେ ପଚାରିଛି କଣ ନା ଲିଙ୍ଗୁଇଷ୍ଟିକ ବେସିସ ରେ 1936 ରେ ଆପଣଙ୍କର ସେପାରେଟ ହେଇଥିଲା, ସେତେବେଳେ ମାତ୍ର 6ଟା ଜିଲ୍ଲା ଥିଲା ଓଡିଶା ପାଖରେ। କେତେଟା ଥିଲା? 6ଟା ଥିଲା। କଣ କଣ ତାହେଲେ ଟିକେ କହିଦିଅ। ଯଦି 6ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଥିଲା, they were formed by combining the regions from the Bihar and Odisha province. ବିହାରରୁ ଯେହେତୁ ଆମେ ଅଲରେଡି 1912 ରୁ ସେପାରେଟ ହେଇସାରିଥିଲେ ୱେଷ୍ଟ ବେଙ୍ଗଲରୁ, ଏବେ ଆମେ ସେପାରେଟ କାହାଠୁ ହଉଛେ? ବିହାରଠୁ ହଉଛେ। ତାମାନେ କିଛି ପ୍ରୋଭିନ୍ସ ଆପଣଙ୍କର ବିହାର ଆଉ କିଛି ଓଡିଶାର ମିଶିକି ଆପଣଙ୍କର 6ଟା ଡିଷ୍ଟ୍ରିକ୍ଟ ହେଇଥିଲା। ଆଣ୍ଡ ଆପଣଙ୍କର କିଛି ମାଡ୍ରାସ ପ୍ରେସିଡେନ୍ସିରେ ବି ଥିଲା ଆଣ୍ଡ କିଛି ସେଣ୍ଟ୍ରାଲ ପ୍ରୋଭିନ୍ସରେ ବି ଥିଲା। ଏତିକି ମାନୁଛ ତ? କଣ କଣ ଥିଲା ଫାଷ୍ଟ 6ଟା ନା one is the Cuttack, number 1 ଆପଣଙ୍କର କଟକ ଯୋଉଟା କ୍ୟାପିଟାଲ ଥିଲା। ତାପରେ କଟକ ପାଖ ପୁରୀ, ତାପରେ ଆପଣଙ୍କର କଣ ଅମିତ ଘର ପାଖ ବାଲେଶ୍ୱର, ହଁ ନା ନାଇଁ? ତାପରେ ଆପଣ ମାନଙ୍କର କଣ ସେପଟେ ଯୋଗେଶ ସାରଙ୍କ ଘର ଲାଇନ ପଳେଇବ ସମ୍ବଲପୁର, ତାପରେ ପଳେଇବ କଣ ନା ଗଞ୍ଜାମ ଲାଇନ, ଗଞ୍ଜାମ ଲାଇନ। ସୋ ଟୋଟାଲ ଆପଣଙ୍କର 1, 2, 3, ଆରେ 4, 5ଟା ହେଲା। ଆଉ କୋଉଟାକୁ ଛାଡିଲି? ଆଉ କୋଉଟା ଛାଡିଲି ତମମାନଙ୍କର? ଛାଡିଲି କୋଉଟାକୁ? କ୍ୱିକ୍। 1, 2, 3, 4, 5। ଆଉ ଗୋଟେ କଣ ଛାଡିଲି? କଣ ଛାଡିଲି? କଣ ଛାଡିଲି? କୋରାପୁଟ, ସରି, କୋରାପୁଟ, କୋରାପୁଟ, କୋରାପୁଟ। ୟେସ୍, କୋରାପୁଟ ଛାଡିଲି। ତ କୋରାପୁଟ ଆପଣଙ୍କର ଥିଲା। ତ ଇଏ ସବୁ କୋରାପୁଟ ଆପଣଙ୍କର କୋଉଠୁ ଆସିଥିଲା ନା ଇଏ ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସିରୁ ଆପଣଙ୍କର କୋରାପୁଟ ଥିଲା, ହଁ ନା ନାଇଁ? ଏତିକି ରିଲେଟ କରେଇ ପାରୁଛ ନା ନାଇଁ? ଗଞ୍ଜାମ ବି ଆପଣଙ୍କର ମାଡ୍ରାସ ପ୍ରେସିଡେନ୍ସିରୁ ଥିଲା। ସମ୍ବଲପୁର ଆପଣଙ୍କର ସେଣ୍ଟ୍ରାଲ ଡିଭିଜନ ଥିଲା। ଏମାନେ କୌଣସି ପ୍ରେସିଡେନ୍ସିରୁ ଆସିନାହାନ୍ତି, ଏମାନେ ଓନ୍ ଓଡିଶା ପ୍ରେସିଡେନ୍ସିରୁ ଥିଲେ। ଓକେ, ଚାଲ ନେକ୍ସଟ। ତ ଟୋଟାଲ ଆପଣଙ୍କର କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ and Ganjam. These districts were carved out of the existing provinces of the Bihar and Odisha and Madras. The capital of the new state was କଣ ଥିଲା ନା କଟକ ଥିଲା ଆପଣଙ୍କର। ଏତିକି ଜିନିଷ ମନେ ରଖିପାରୁଛ, ୟେସ୍ ନା ନାଇଁ? ସୋ ନେକ୍ସଟ ଆପଣଙ୍କର କ୍ୟାପିଟାଲ ଚେଞ୍ଜ ହେଲା 1948 ରୁ 49 କୁ ଆପଣ ମାନେ ରିଲେଟ କରେଇ ପାରିବେ। ଆଣ୍ଡ the last ଯୋଉଟା ଆପଣଙ୍କର ଷ୍ଟେଟ ଆମର ଓଡିଶା ସହିତ ଆସିକି ମିଶିଥିଲା, ଯେତେବେଳେ ଆମେ କହିପାରିବା କି 6 ରୁ 13 କେବେ ହେଲା, ମତେ କିଏ କହିପାରିବ?
6 ରୁ 13 ଆପଣଙ୍କର କୋଉ ଇୟର ହେଲା? କ୍ୱିକ୍। ଆମର 6 ଷ୍ଟେଟ୍ ଥିଲା କେତେବେଳେ ନା ଇନିସିଆଲି ଯେତେବେଳେ ଫର୍ମ ହେଲା, ଲିଙ୍ଗୁଇଷ୍ଟିକ ବେସିସ ରେ ଓଡ଼ିଶା ଫର୍ମ ହେଲା ଯେତେବେଳେ 6 ରୁ 13 ଆପଣଙ୍କର ହେଲା। ମର୍ଜର ଆପଣଙ୍କର ପ୍ରିନ୍ସଲି ଷ୍ଟେଟ୍ କଣ ଥିଲା ନା ଗର୍ଜଟ ଷ୍ଟେଟ୍ ଆମେ ତାକୁ କହୁଛେ, ଗର୍ଜଟ ଷ୍ଟେଟ୍ସ ତାଙ୍କୁ କହୁଛେ। The number of district increase ହେଇକି 6 ରୁ 13 ହେଲା ଇନ ଦ ଇୟର 48 ରୁ 49 ରେ ଆପଣଙ୍କର 13ଟା ଡିଷ୍ଟ୍ରିକ୍ଟ ହେଇଯାଇଥିଲା। ଏତିକି ଜିନିଷ ମନେ ରଖିବ। Yes, Cuttack shift ହେଇଛି ତ that's a different matter, okay? ତାପରେ ଯଦି ପଚରାଗଲା 30, ଏଇଟା ମନେ ରଖ, ଯଦି 30 କେବେ ହେଲା? କ୍ୱିକ୍, 30 କିଏ ହେଲା, ସେଇ ଟାଇମରେ ଆପଣଙ୍କର ଚିଫ ମିନିଷ୍ଟର କିଏ ଥିଲେ? ବଢିଆ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ସାମ ରେ ପଚାରିବ। ମତେ କୁହ, 13 ରୁ 30 ଆପଣଙ୍କର କୋଉ ମସିହାରେ ହେଲା? ମତେ କୁହ, 30ଟା ଡିଷ୍ଟ୍ରିକ୍ଟ କରେଣ୍ଟଲି ଆମର ଓଡିଶାରେ, ହଁ ନା? ଏ 30ଟା ଡିଷ୍ଟ୍ରିକ୍ଟ ଆପଣଙ୍କର କୋଉ ମସିହାରେ ହେଇଛି? 1993 ରେ ହେଇଛି। କେହି ସବୁ ଜନ୍ମ ହେଇଥିଲ ତମେ ନା ଜନ୍ମ ହେଇନ? 93 ଦେଖିନ। ସେତେବେଳେ ଆପଣଙ୍କର 13ଟା ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜ ହେଇକି, କୋଉଟା କାହାଠୁ ସେପାରେଟ ହେଇକି ଆପଣଙ୍କର ଫାଇନାଲି 30ଟା ଡିଷ୍ଟ୍ରିକ୍ଟ ହେଲା। ଆଣ୍ଡ ସେଇ ଟାଇମରେ ଆପଣଙ୍କର ଚିଫ ମିନିଷ୍ଟର କିଏ ଥିଲେ? Chief minister was Biju Babu. Clear? ଏତିକି ଜିନିଷ ମନେ ରଖିପାରିବ। ଆଣ୍ଡ that's ଆପଣ ରିଲେଟ କରିପାରିବେ। ଫାର୍ଷ୍ଟ ଗଭର୍ଣ୍ଣର କହିଥିଲି ସାର୍ ଜନ୍ ଅଷ୍ଟିନ ହବକ। ଫାର୍ଷ୍ଟ ଆପଣଙ୍କର କ୍ୟାପିଟାଲ ଥିଲା କୋଉଟା? କଟକ ଥିଲା। The capital was shifted from Cuttack to Bhubaneswar in the year 1948. ତାକୁ ବି ରିଲେଟ କରିପାରିବ। ଉତ୍କଳ ଦିବସ ଆମେ ଫାର୍ଷ୍ଟ ଅଫ ଏପ୍ରିଲ କୁ ସେଲିବ୍ରେଟ କରୁଛେ, ଯୋଉ ଦିନ କି ଆପଣଙ୍କର ସେପାରେଟ ପ୍ରୋଭିନ୍ସ ହେଇଥିଲା ଓଡ଼ିଶା ଆଜ ଅ ଲିଙ୍ଗୁଇଷ୍ଟିକ ବେସିସ। ତାକୁ ଆପଣ ମାନେ ରିଲେଟ କରିପାରିବେ। ବହୁତ ସାରା ଡାଟା ଅଛି, ଆପଣ ମାନେ ରିଲେଟ କରି କରି ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ମତେ କୁହ, who was the first Muslim ruler of Odisha? First Muslim ruler of Odisha କିଏ କହିପାରିବ ଜଲ୍ଦି? First Muslim ruler of Odisha କଣ ଅଛି? ଆଲାଉଦ୍ଦିନ ବକ୍ତିଆ, ଇଏ ତ ଆପଣଙ୍କ ଓଡିଶାକୁ ଆସିନଥିଲେ। ମହମ୍ମଦ ସଇଦ, ସୁବିମାନ କରାନି, କୁତୁବ ଆପଣଙ୍କର କୁତୁବୁଦ୍ଦିନ ଆଇବାକ। ତ ରିଲେଟ କାହାକୁ କରଉଛ ଜଲ୍ଦି? କାହାକୁ ଆପଣ ମାନେ ରିଲେଟ କରାଉଛନ୍ତି? ଆମ ଜିଲ୍ଲାର ବାର୍ଥଡେ 1 ଏପ୍ରିଲରେ, ଆମ ଜିଲ୍ଲାର। ହଉ କୁହ, କଣ ହବ ରାଇଟ ଆନ୍ସର? ଦେଖ, ରାଇଟ ଆନ୍ସର ଆପଣଙ୍କର କଣ ହଉଛି ଏଠି? ସି, ସୁଲେମାନ ଖାନ କରାନି, ଯୋଉଟାକୁ ଆମେ କଣ କହୁଛେ ନା ସୁବେମାନ କରାନି ବୋଲି କୁହାଯାଏ। ତ ଏଇଠି ଆମେ ରିଲେଟ କରେଇ ପାରିବା କୋଉ କୋଉ ଇୟର ଆପଣଙ୍କର ଯୋଉ ଆଫଗାନି ଆସିଥିଲେ ଅପ୍ ଟୁ ଯେତେବେଳେ ହିନ୍ଦୁ ରୁଲର ଆମେ କହୁଛେ, ଲାଷ୍ଟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ହିନ୍ଦୁ ରୁଲର ଗାଇସ୍ କିଏ ଥିଲେ ନା ମୁକୁନ୍ଦ ଦେବଙ୍କୁ ଆମେ ରିଲେଟ କରୁଛେ, ଯିଏକି ଆପଣଙ୍କର କଣ ଗଜପତି ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ। ହଁ ନା ନାଇଁ ମତେ କୁହ। ସୋ ଏଇ ଯୋଉ 1568 ପର୍ଯ୍ୟନ୍ତ, କେତେ? 1568 ପର୍ଯ୍ୟନ୍ତ ଆପଣଙ୍କର କିଏ ଥିଲେ ନା ମୁକୁନ୍ଦ ଦେବ ଥିଲେ। କ୍ଲିୟର? ମୁକୁନ୍ଦ ଦେବ ଥିଲେ ଆପଣଙ୍କର ଶାସନ କରୁଥିଲେ। ତାପରେ ଆପଣଙ୍କର 1568 ରୁ 1590, ମନେ ରଖ ଏଇ ଇୟରଟା, ଯୋଉ ଇୟର କହୁଛି ମନେ ରଖ, 1568 ରୁ 1590 ପର୍ଯ୍ୟନ୍ତ ଆପଣଙ୍କର ଶାସନ କିଏ କଲେ ନା ଆଫଗାନ ମାନେ ଆସିଲେ। ଆଣ୍ଡ ଏଇଠି ଆପଣଙ୍କର କରାନି ରୁଲ ଫାର୍ଷ୍ଟ ଟାଇମ ପାଇଁ, ମୁସଲିମ ରୁଲ ଫାର୍ଷ୍ଟ ଟାଇମ ପାଇଁ ଓଡିଶାରେ ଆସିଥିଲା। ସୋ ଆପଣ ମାନେ ଏଇଠି କରାନି ମେନସନ କରିପାରିବେ। ତାପରେ ଆପଣଙ୍କର କଣ 1590 ପରେ କିଏ ଆସିଥିଲେ ମତେ କୁହ? 1590 ରୁ କେତେ ପର୍ଯ୍ୟନ୍ତ ନା 1590 ରୁ 1751 ପର୍ଯ୍ୟନ୍ତ। 1751 ୱାର୍ଡଟା ଆସିଲେ ମାନେ ଆପଣଙ୍କ ମାଇଣ୍ଡ କୁ ପଳେଇ ଆସୁଛି କି ବ୍ୟାଟଲ ଅଫ ପ୍ଲାସି, ଏଇଟା ରିଲେଟ ହେଇଯାଉଛି କି? ତାହେଲେ ଏଠି ଆପଣ ମାନେ ରିଲେଟ କଣ କରିପାରିବେ ନା ରାଜା ମାନସିଂ, ମାନେ ଆକବରଙ୍କ ଟାଇମ ଆସିଗଲା ଏଠି। ଏଇଠି ଆପଣଙ୍କର ଆକବରଙ୍କ ଟାଇମ ରେ ମାନସିଂଙ୍କ ସହିତ ଆପଣ ମାନେ ରିଲେଟ କରିପାରିବେ। ଏ ସବୁ ମୁଁ ଓଡିଶା ବିଷୟରେ କହୁଛି, ସବୁ ଓଡିଶା ବିଷୟରେ କହୁଛି, ନଥିଙ୍ଗ ବିୟଣ୍ଡ that, okay? ତାପରେ ଯଦି ପୁଣି ଆପଣଙ୍କୁ ପଚରାଗଲା କି 1751 ପର୍ଯ୍ୟନ୍ତ ଗଲା, 1751 ରୁ 1803, 1751 ରୁ 1803 ଲାଷ୍ଟ ଆପଣ ବ୍ରିଟିଶ ଯେତେବେଳେ ଆସିକି ଆନେକ୍ସ କରିନାହାନ୍ତି ଓଡିଶା, ସେବେ ଆମର ଲାଷ୍ଟ କିଏ ଥିଲେ? ରଘୁଜୀ ଭୋନ୍ସଲେ। ତା ମାନେ କଣ ମରାଠୀ ସହିତ ରିଲେଟ କରିପାରିବା। ସୋ ଅଲିବର୍ଦି ଖାନ ଆଣ୍ଡ ମରାଠୀ, ଏଇ ଜିନିଷ ମନେ ରଖିପାରିବ ନା ନାଇଁ? 1751 ରେ ମରାଠେ ରୁଲ କରୁଥିଲେ, but coded by the Alivardi Khan. ଏତିକି ଜିନିଷ ମନେ ରଖ। ସୋ 1751 ରୁ 1803 ପଚାରିଲେ ଆପଣ ମାନେ ଅଲିବର୍ଦି ଖାନ, ଓକେ, ଆଣ୍ଡ ଆପଣଙ୍କର କିଏ ଥିଲେ ନା ମରାଠା। ମରାଠା ହେଲା, ଭୋନ୍ସଲେ ଡାଇନାଷ୍ଟି ଆପଣଙ୍କର ଲାଷ୍ଟ ନେଇଥିଲେ ନା। ତାପରେ ଆପଣଙ୍କର 1803 ରେ ଅନୱାର୍ଡସ ଆପଣଙ୍କର ବ୍ରିଟିଶ ମାନେ ଆସିଥିଲେ, ଶାସନ କରିଥିଲେ। ଏଇ ଆକର୍ଡିଂ ସବୁ ମନେ ରଖିବାର ଅଛି ଆଉ କଣ। ନେକ୍ସଟ, ତ ମତେ କୁହ, Odisha become a part of British Empire during the reign of, କାହା ପିରିୟଡ ରେ? ଏଇ କ୍ୱେଶ୍ଚିନ୍ ପଚାରିବ, କାହା ପିରିୟଡ ରେ ଆପଣଙ୍କର ଥିଲା ମତେ କୁହ। Warren Hastings, Lord Cornwallis, William Bentinck, Lord Wellesley. କଣ ହବ ରାଇଟ ଆନ୍ସର? କ୍ୱିକ୍, ଜଲ୍ଦି ଜଲ୍ଦି ଜଲ୍ଦି। ଡି, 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 ସମସ୍ତଙ୍କର ଆନ୍ସର ଡି, ଲର୍ଡ ୱେଲସଲି। ତାହେଲେ ମୋର ବି ଆନ୍ସର ଡି। ଲର୍ଡ ୱେଲସଲି କେବେ ହେଇଥିଲା ଆପଣ ମାନଙ୍କୁ କହିଥିଲି 1798 ରୁ ଅପ୍ ଟୁ 1798 ରୁ 18।
ପର୍ଯ୍ୟନ୍ତ ଆପଣଙ୍କର ଶାସନ କରିଥିଲେ Lord Wellesley. He was the Governor General when the British forces captured the Cuttack and Puri in 1803. And କୋଉ ଟ୍ରିଟିରେ କାଲି ପଚାରିଥିଲି, କୋଉ ଟ୍ରିଟିରେ ଆପଣଙ୍କର ସାଇନ ହେଇଥିଲା ନା Treaty of Deogaon. Treaty of Deogaon ରେ ଆପଣଙ୍କର ସାଇନ ହେଇଥିଲା, ଓଡିଶା ଆନେକ୍ସ ହେଇଥିଲା ଅଣ୍ଡର ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ଏତିକି ଜିନିଷ ମନେ ରଖିପାରୁଛ? ୱାରେନ୍ ହାଷ୍ଟିଂସ କହିଲେ ରିଲେଟ କେବେ କରେଇବ ନା first Governor General. First Governor General ହେଲେ ୱାରେନ୍ ହାଷ୍ଟିଂସ ଆପଣ ମାନେ ରିଲେଟ କରିପାରିବେ। First Governor General of what? ଓଡିଶାର ନାହିଁ ରେ, ଇଏ ଆପଣଙ୍କର ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ। ଲର୍ଡ କର୍ଣ୍ଣୱାଲିସ କହିଲେ ଆପଣ ମାନେ ରିଲେଟ କଣ କରିପାରିବେ ନା ଆପଣଙ୍କର ଲର୍ଡ କର୍ଣ୍ଣୱାଲିସ 1793 ମନେ ପଡୁଛି, ପରମାନେଣ୍ଟ ସେଟଲମେଣ୍ଟ ଆଣିଥିଲେ ବେଙ୍ଗଲରେ। ସୋ ଲର୍ଡ କର୍ଣ୍ଣୱାଲିସ ଆସିଲେ 1793 ଇୟର ଘୋଷିଦବ ଆଣ୍ଡ ତାଙ୍କ ସହିତ କଣ ନା ପରମାନେଣ୍ଟ ସେଟଲମେଣ୍ଟ ଆଣିଥିବ। ଯଦି ୱିଲିୟମ ବେଣ୍ଟିକ ପଚାରିଲା ତାହେଲେ ରିଲେଟ କଣ କରିପାରିବ? କ୍ୱିକ୍। ୱିଲିୟମ ବେଣ୍ଟିକ ହେଲେ 1828, 1835 ଅଲରେଡି ଆପଣମାନଙ୍କର କଣ ନା ଇଏ ଆପଣଙ୍କର ୱେଲସଲି ଓଡିଶାକୁ ନେଇ ସାରିଥିଲେ, ତାଙ୍କ କଭର ଅପ୍ କରିସାରିଥିଲେ। ଯଦି କ୍ୱେଶ୍ଚନ ଆସିଲା which Governor General is considered as the କଣ ନା ଲଙ୍ଗ ସର୍ଭିଂ ଜେନେରାଲ, ତାହେଲେ ଆମେ ରିଲେଟ କଣ କରିପାରିବା? ଯିଏକି ଆପଣଙ୍କର ଆବୋଲିସନ କରିଥିଲେ ସତୀ ପ୍ରଥା। ବେଣ୍ଟିକ କୁ ଆପଣ ମାନେ ରିଲେଟ କଣ କରିପାରିବେ ନା ଆବୋଲିସନ ଅଫ ସତୀ ପ୍ରଥା। ଏତିକି ଜିନିଷ clear or having any doubt, any kind of doubt anywhere, then please let me know. 1793 Lord Cornwallis permanent settlement sunset law. Yes, Subhalakshmi, very good, great. So chalo, Odisha, then known as the Odisha, was formally annexed by the British government. କିଏ? Lord Wellesley. Next, ମତେ କୁହ, the first Odisha Legislative Assembly met in the Ravenshaw College Hall at Cuttack on? ଯେତେବେଳେ ଫାର୍ଷ୍ଟ ଆପଣଙ୍କର ମିଟିଂ ହେଇଥିଲା ଲେଜିସ୍ଲେଟିଭ ଆସେମ୍ବଲି, ଯେତେବେଳେ 1936ରେ ଆମେ ସେପାରେଟ ପ୍ରୋଭିନ୍ସ ହେଇଥିଲେ ଲିଙ୍ଗୁଇଷ୍ଟିକ ବେସିସ ରେ, ଆପଣଙ୍କର ଇଣ୍ଡିଆର ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ବେସିସ କଣ ଅଣ୍ଡରରେ ଆମର ଫାର୍ଷ୍ଟ ଷ୍ଟେଟ ଫର୍ମ ହେଇଥିଲା, ଯୋଉଟା କି ପ୍ରି ଇଣ୍ଡିପେଣ୍ଡେନ୍ସ ଆମେ ତାଙ୍କୁ କନସିଡର କରୁଛେ। ତ 1937 ରେ ଆମର ଜେନେରାଲ ଇଲେକ୍ସନ ହେଇଥିଲା। ତ ଜେନେରାଲ ଇଲେକ୍ସନ ପରେ ଆପଣଙ୍କର ଯେତେବେଳେ ଆସେମ୍ବଲି ବସିଲା, ଓଡିଶା ଲେଜିସ୍ଲେଟିଭ ଆସେମ୍ବଲି, ଆପଣଙ୍କର ସେତେବେଳେ ତ ଲୋୟର ହାଉସ, ଅପର ହାଉସ ଏସବୁ କିଛି ଜିନିଷ ନଥିଲା। ତ ଯେତେବେଳେ ଆପଣଙ୍କର ଆସେମ୍ବଲି ବସିଥିଲା, କୋଉଠି ବସିଥିଲା ନା ରେଭେନ୍ସା କଲେଜରେ। କୋଉ ଡେଟ ରେ ବସିଥିଲା? 1937। ଏଠି 36 କୁ ଏଲିମିନେଟ କରିଦିଅ। ତ 37 ସହିତ କୋଉଟା ଆନ୍ସର ମାରୁଛ? ବି, ଭେରି ଗୁଡ। କଣ ହବ ନା 28th of July 1937 ସହିତ ଆପଣ ମାନେ ରିଲେଟ କରେଇ ପାରିବେ। So that was the formation of Odisha. ତାପରେ ପରେ ଆପଣଙ୍କର କଣ ନା ଆପଣଙ୍କର 1937 ରେ election, first election was held in 1937 and ଆପଣଙ୍କର ରେଭେନ୍ସା କଲେଜ ହଲ ରେ, ଯୋଉଟା ଏବେ ଯାଏ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି ଅଛି, ସେତେବେଳେ ଆପଣଙ୍କର ରେଭେନ୍ସା କଲେଜ ଥିଲା। ଆଣ୍ଡ ଏଇଠି ଆପଣଙ୍କର ଲିଡର କିଏ ଥିଲେ, କିଏ ଆପଣଙ୍କର ସ୍ପିକର ଥିଲେ, ସ୍ପିଚ କିଏ ଦଉଥିଲେ ନା ମୁକୁନ୍ଦ ପ୍ରସାଦ ଦାସ। ଏଇଟା ବି ଆପଣଙ୍କର କଣ ନା ଏକ୍ସାମ ରେ ପକେଇବ। Mukunda Prasad Das was the spokesperson. Clear? ଏତିକି ଜିନିଷ କ୍ଲିୟର? ଏତିକି କ୍ଲିୟର? ପକ୍କା? ଡନ୍। ନେକ୍ସଟ ଯିବା, ଆସ। So here, 28 July 1937 and ଆପଣଙ୍କର assembly was, ଆପଣଙ୍କ ପ୍ରେସିଡେଣ୍ଟ କିଏ ଥିଲେ? Presided by Dr. Hare Krishna Mahtab. ଏଇଟା ବି ମନେ ରଖ। But spokesperson ଆପଣଙ୍କର କିଏ ଥିଲେ ନା ଆପଣଙ୍କର ମୁକୁନ୍ଦ ପ୍ରସାଦ ଦାସ। And ତାଙ୍କ ସହିତ ମନେ ରଖ ଟୋଟାଲ 108 ମେମ୍ବର୍ସ ଥିଲେ, which 60 were elected by general constituency and 48 were elected by special constituency. The first session of the assembly lasted for 19 days ଯାଏ ଆପଣଙ୍କର assembly first session ଚାଲିଥିଲା। ଏ ଯୋଉଟା ଯୋଉଟା ରାଉଣ୍ଡ ମାରିଛି ସବୁ ଗୁଡା ଗୋଟେ ଗୋଟେ questions. That's it. ଚଲୋ ନେକ୍ସଟ କଣ କହିଛି? In which of the following Congress session was Subhash Chandra Bose elected as the president of Congress? Quick answer ଦିଅ ମତେ। ଟିକେ ସ୍ପିଡ ହେଇଯାଉଛି କି ରେ? ସ୍ପିଡ ହେଇଯାଉଛି କି? ତମମାନଙ୍କ ସହିତ ଟିକେ କନେକ୍ଟ ହେଇପାରୁନି, କଣ କରିବା? କ୍ୱେଶ୍ଚିନ୍ ଟିକେ ଫାଷ୍ଟ ଫାଷ୍ଟ କରିବାକୁ ପଡୁଛି। ମତେ କୁହ, ତଥାପି ତ 6 ନମ୍ବର କ୍ୱେଶ୍ଚିନ୍ ରେ ଅଛି, 20 ମିନିଟ ହେଲାଣି। ମତେ କୁହ, in which of the following Congress session was Subhash Chandra Bose ଆପଣଙ୍କର ପ୍ରେସିଡେନ୍ସି କରିଥିଲେ? That means କୋଉ ସେସନ? ଜଲ୍ଦି। ହରିପୁରା ସେସନ, ଭେରି ଗୁଡ। କଣ ହବ ନା ହରିପୁରା ସେସନ ରେ ଆପଣଙ୍କର କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କୋଉଠି କରିଥିଲେ? କଟକରେ ଜନ୍ମଗ୍ରହଣ କରିଥିଲେ। He was the pivotal figure in the Indian National Congress too before forming the କଣ ଫରୱାର୍ଡ ବ୍ଲକ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେ ମେମ୍ବର ଥିଲେ। ହରିପୁରା ସେସନ ଆପଣଙ୍କର କେବେ ହେଇଥିଲା, କିଏ ମତେ କହିପାରିବ? 1938 ରେ ଆପଣଙ୍କର ହରିପୁରା ସେସନ ହେଇଥିଲା। Bose was elected as a president in the Haripura session unanimously. Okay, And here ଆପଣଙ୍କର emphasize କରାଯାଇଛି about the ମାନେ he emphasized about the industrialization and plan କରିଥିଲେ the well economy of India। ତ ଏଇ ସବୁ ଆପଣଙ୍କର ହେଇଥିଲା। ତ ସୁରତ ସେସନ ଆପଣଙ୍କର କେବେ ହେଇଥିଲା, କିଏ ମତେ କହିପାରିବ? ନା 1907ରେ ଆପଣଙ୍କର ସୁରତ ସେସନ ହେଇଥିଲା। ଏଇଟା ଆପଣଙ୍କର କୋଉଥିପାଇଁ ଫେମସ ନା ସୁରତ ସ୍ପ୍ଲିଟ ପାଇଁ ଇଏ ଫେମସ। ମନେ ରଖିଥିବ, ସୁରତ ସ୍ପ୍ଲିଟ ପାଇଁ ଆପଣଙ୍କର ସୁରତ ସେସନ ହଉଛି ଫେମସ। ହ୍ୱେର ଆପଣଙ୍କର ପ୍ରେସିଡେଣ୍ଟ କିଏ ଥିଲେ ନା ରସ ବିହାରୀ ଘୋଷ। ରସ ବିହାରୀ ଘୋଷ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ। ମନେ ଅଛି ନା ମନେ ପକଉଛି? ରସ ବିହାରୀ ଘୋଷ ଥିଲେ ଆପଣଙ୍କର ପ୍ରେସିଡେଣ୍ଟ। ଯଦି ପଚରାଗଲା Lahore session, the famous session, Lahore session 1929 ରେ ଆପଣଙ୍କର ଲାହୋର ସେସନ ହେଇଥିଲା, ତାହେଲେ ମତେ କୁହ ଯୋଉଥିରେ ଆପଣଙ୍କର ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା, କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଯାହାକୁ ଆମେ କହୁଛେ, ଡିକ୍ଲାରେସନ ହେଇଥିଲା ଲାହୋର ସେସନ ରେ। ଆଣ୍ଡ ଏଇଟା ଆପଣଙ୍କର ପ୍ରେସିଡେଣ୍ଟ କିଏ ଥିଲେ, ପ୍ରିସାଇଡ କିଏ କରିଥିଲେ ନା it was presided by Jawaharlal Nehru. ଏତିକି ଜିନିଷ। ଆଲାହାବାଦ ସେସନ କ୍ୱିକ୍, ଗୋଟେ ପରେ ଗୋଟେ, ମୁଁ କହିବା ପୂର୍ବରୁ ତମମାନଙ୍କ ପାଟିରୁ ବାହାରି ଯିବା ଦରକାର। ଆଲାହାବାଦ ସେସନ କହିଲେ କୋଉ ଇୟର ସହିତ ରିଲେଟ କରାଯାଏ? 1882ରେ ଥରେ ହେଇଛି, 1892ରେ ଥରେ, ସରି 1892, 1888ରେ ହେଇଛି, ଓକେ, ଦେନ୍ 1892 ରେ ହେଇଛି, ଦେନ୍ ଆପଣଙ୍କର 1910, ଇଏ ତିନି ଥର ଆପଣଙ୍କର ଗୋଟିଏ ଜାଗାରେ ଆଲାହାବାଦ ସେସନ ପଚାରିବ, ଏଇ ତିନିଟା ଯାକ ଇୟର ଲେଖିଦବ, which session was held in the same time। ତାହେଲେ ଆମେ ଲେଖିପାରିବା that was notable for being the first time in the non-Indian, and ଆପଣଙ୍କର ଜର୍ଜ ୟୁଲ ଆସିଥିଲେ ଏଠି, ପ୍ରିସାଇଡେଡ ହେଇଥିଲେ କଣ ନା 1858। କିଏ ଥିଲେ ନା ଜର୍ଜ ୟୁଲ। ଓକେ, ତ ଇଏ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ବହୁତ ପୂର୍ବରୁ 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 ଆପଣଙ୍କର ଚାଲିଛି। କ୍ଲିୟର? ଏତିକି ଜିନିଷ ରିଲେଟ କରିପାରିବ। Bose was also elected in the Tripuri session. ମନେ ରଖ, ବୋଷ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଆପଣଙ୍କର ତ୍ରିପୁରୀ ସେସନ 1939 ରେ ଯୋଉଟା ହେଇଥିଲା, keep it in your mind। 1938 ରେ ଆପଣଙ୍କର ହରିପୁରା ସେସନ ରେ ଥିଲେ, 1939 ଯେତେବେଳେ ତ୍ରିପୁରୀ ସେସନ ଥିଲା, ତ୍ରିପୁରୀ ସେସନ ରେ ବି ଆପଣଙ୍କର କଣ ନା ବୋଷ ଇଲେକ୍ଟେଡ ହେଇଥିଲେ। ଏଇଟା ବି ମନେ ରଖ। ଏତିକି ଜିନିଷ ମନେ ରଖିପାରିବ? କ୍ଲିୟର? ଚାଲ ନେକ୍ସଟ ମତେ କୁହ, which of the following articles deals with the duties of the chief minister with respect to the furnishing of information to governor? Furnishing of the information to the governor ସବୁ ଜିନିଷ ଛାଡି ଦିଅ, ମତେ କୁହ ଚିଫ ମିନିଷ୍ଟର ଡ୍ୟୁଟି ରହୁଛି କି ଇନଫର୍ମ କରିବେ କି ତାଙ୍କର ଯାହା ବି ଡ୍ୟୁଟି ଗଭର୍ଣ୍ଣରଙ୍କ ପ୍ରତି ରହୁଛି, ଏଟା କୋଉ ଆର୍ଟିକଲ ରେ ମେନସନ କରାଯାଇଛି? The article defines the chief minister as a link between the cabinet and the governor. He was the chief minister. ତ କୋଉ ଆର୍ଟିକଲ ଅଣ୍ଡର ରେ? Article 160, Article 167. Very good. ହଁ, ତ ମତେ କୁହ ରାଇଟ ଆନ୍ସର ପକ୍କା। ତାପରେ ଆର୍ଟିକଲ 195 ଆପଣଙ୍କର କଣ କରୁଛି ନା deals with the salaries and the allowance of the members of the legislative assembly. The legislative assembly ହେଲା or legislative council ହେଲା, ତ ଯୋଉ ମେମ୍ବର୍ସ ମାନେ ରହୁଛନ୍ତି ତାଙ୍କର ସାଲାରିଜ ବିଷୟରେ ହେଲା, ତାଙ୍କର ଆଲାଉନ୍ସ ବିଷୟରେ ହେଲା, ତାହେଲେ ଆମେ ଏଠି ରିଲେଟ କରେଇ ପାରିବା କି the salaries and of the members ଲେଖି ଦଉଛି, ସୋ that ତମେ ମାନେ ଦିଟା ହାଉସ କୁ ରିଲେଟ କରେଇ ଦେବ। ଦେନ୍ ଆର୍ଟିକଲ 187 ଆପଣଙ୍କର କଣ କରୁଛି? ଆର୍ଟିକଲ 187 କଣ ନା secretariat of the state, secretariat of the ଆପଣଙ୍କର ଷ୍ଟେଟ ଲେଜିସ୍ଲେଚର, ଯୋଉଟା ଆପଣଙ୍କର ମେଣ୍ଟେନ କରୁଛି separate staff of the houses। ଆପଣଙ୍କର ଦିଟା ଯାକ ହାଉସେସ ର ଷ୍ଟାଫ ମାନଙ୍କୁ ସେପାରେଟ କରୁଛି ଅଣ୍ଡର ଦ ଆର୍ଟିକଲ 187, ଯୋଉଟା କି ସେକ୍ରେଟେରିଏଟ ଅଫ the state, ଯୋଉଟା ଆପଣ ମାନେ ଜାଣିଛନ୍ତି କଣ ଦିଲ୍ଲୀରେ ବି ଆପଣଙ୍କର ସେକ୍ରେଟେରିଏଟ ଅଛି, ଓଡିଶାରେ ବି ସେକ୍ରେଟେରିଏଟ ଅଛି, ଜାଣିଛ ନା ନାଇଁ? ସେଣ୍ଟ୍ରାଲ ସେକ୍ରେଟେରିଏଟ ଆମେ ଗୋଟେ କହୁଛେ, ଆଣ୍ଡ ଆପଣଙ୍କର ଓଡିଶା ସେକ୍ରେଟେରିଏଟ ସବୁ ଷ୍ଟେଟ ରେ ଆପଣଙ୍କର ଅଛି, ଯୋଉଟା ଏଏସଓ ଆପଣ ଦଉଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେଇଟା ସେମ ଆପଣ ମାନଙ୍କର କଣ କ୍ୟାବିନେଟ ରେ ବି ଅଛି, ହେଲା। ତ ସେକ୍ରେଟେରିଏଟ ଆପଣଙ୍କର ରିଲେଟ କରିବ ଅଣ୍ଡର ଆର୍ଟିକଲ 187। ଯିବା ନେକ୍ସଟ, ମତେ କୁହ। ତ ଆର୍ଟିକଲ 167 ଆପଣଙ୍କର ରିଲେଟ କରୁଛି ଗଭର୍ଣ୍ଣର। ନେକ୍ସଟ ମତେ କୁହ, the Odisha Money Lenders Act specifically designed to lower the rate of interest charged by the money lenders was passed in which of the following year? ତ ମନି ଲେଣ୍ଡର କଥା ମତେ ଯେତେବେଳେ ଆସୁଛି, ମତେ କୁହ ଯୋଉ ମନି ଲେଣ୍ଡର୍ସ ଆକ୍ଟ ପାସ୍ କେବେ ହେଇଥିଲା? ଦେଖ, ଫାର୍ଷ୍ଟ କଣ ଅଛି ୟାର କଣ୍ଟେକ୍ସଟ ନା ଯେତେବେଳେ ଆମେ ଓଡିଶା ସେପାରେଟ ପ୍ରୋଭିନ୍ସ ରେ ଫର୍ମ ହେଲା on the year 1936 April 1st ରେ, the first Congress ministry led by Biswanath Das introduce କରିଥିଲେ ଆପଣଙ୍କର ଲାଇକ୍ ସେଭେରାଲ ଆପଣ ମାନେ ଜାଣିଛନ୍ତି ପ୍ରୋ ପିଜାଣ୍ଟସ ରିଫର୍ମସ। ତ ବିଶ୍ୱନାଥ ଦାସ ଥିଲେ ଯୋଉମାନେ ପିଜାଣ୍ଟସ ମାନଙ୍କ ସପୋର୍ଟରେ ଭଏସ ରେଜ କରିଥିଲେ, ହଁ ନା?
So right answer ଏଠି କଣ ହଉଛି ମତେ କୁହ। ତାର ପର୍ପୋଜ କଣ ନା it was designed to protect the poor farmers, ହଁ ନା ନାଇଁ, for the exploitative interest rates or ଆମେ କହିପାରିବା from the private money lenders ଯୋଉମାନେ ବି ଅଛନ୍ତି। So here the right answer, guys, କଣ? 1939 ରେ ହେଇଥିଲା, ହେଲା, 1939 ରେ ହେଇଥିଲା। So the Odisha Money Lenders Act was enacted in 1939 to regulate the money lending practices and protect the borrowers from the exploitation. Next. What is the name of the newly formed body on January 20, 2025 to facilitate the pharmaceutical ecosystem in Odisha? କଣ ହବ right answer? କିଏ ମତେ କହିପାରିବ? Quick. ଯେତେବେଳେ କହୁଛି the new pharmaceutical body, that means ଯୋଉଟା ଜାନୁଆରୀ 2025 ରେ ଆପଣଙ୍କର ଫର୍ମ ହେଇଛି, ତ ଓଡିଶାରେ ଆପଣ ମାନଙ୍କର କିଏ କରିବ? ତ ଯଦି ଫାର୍ମାସ୍ୟୁଟିକାଲ ହଉଛି, ତ ଅବଭିୟସଲି ଆପଣଙ୍କର ଓଡିଶା ଫାର୍ମାସ୍ୟୁଟିକାଲ ଡେଭଲପମେଣ୍ଟ ସେଲ୍ ହିଁ କରିବ, ଯୋଉଟା କି ଆପଣଙ୍କର ଅର୍ଲି 2025 ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଓଡିଶା ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିଛି the cell to accelerate all the Odisha pharmaceutical policies। ତାକୁ ବାଲାନ୍ସ କରିବା ଲାଗି, ତାକୁ ମେଣ୍ଟେନ କରିବା ଲାଗି। ଆଣ୍ଡ ତାର ଫଙ୍କସନ କଣ ରହିବ ନା ଆପଣଙ୍କର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ରହିବ, ଯୋଉଥିରେ ଆପଣଙ୍କର ଆଟ୍ରାକ୍ଟ କରିବ ଗ୍ଲୋବାଲ ଫାର୍ମା କମ୍ପାନିଜ ମାନଙ୍କୁ ଆପଣଙ୍କର କଣ ନା ଇନଭେଷ୍ଟ କରିବା ଲାଗି ଓଡିଶାରେ, ଯୋଉଟା କି ଆପଣଙ୍କର ଗୋପାଳପୁର। କୋଉ ଜାଗାରେ ପଚାରିଲେ କହିବ ଗୋପାଳପୁର। ଆପଣଙ୍କର ଇନଫୋ ଭ୍ୟାଲିରେ ଗୋଟେ, ଗୋପାଳପୁରରେ ଗୋଟେ, ଦିଟା ଆପଣଙ୍କର ହେଇଛି। କ୍ଲିୟର? ଏତିକି ଜିନିଷ ମନେ ରଖିପାରିବ, ଇନଫୋ ଭ୍ୟାଲି ଆଣ୍ଡ ଗୋପାଳପୁର। କ୍ଲିୟର? ଚାଲ ନେକ୍ସଟ। ତ ମତେ କୁହ, who assumed the pioneering role of speaker for the Odisha Legislative Assembly in 1937? ଦେଖ, as a spokesperson ତମମାନଙ୍କୁ କହିଥିଲି, ଏଇଟା କ୍ୱେଶ୍ଚନ ଆପଣଙ୍କୁ ପଚାରିବ, ଏଇଟା ଅଲରେଡି ପଚାରି ସାରିଛି। ତ ରାଇଟ ଆନ୍ସର କଣ ହବ ମତେ କିଏ କହିବ? କ୍ୱିକ୍, ୟାର ରାଇଟ ଆନ୍ସର କିଏ କହିବ? ବଫର ହଉଛି ମଝିରେ ମଝିରେ, ବଫର ହଉଛି ମଝିରେ ମଝିରେ, ମତେ ତ କାହିଁ ଶୋ କରୁନି। ଟିକେ ରିଜଏନ୍ ହେଇଗଲା ଯୋଉମାନଙ୍କର ବଫରିଂ କରୁଛି, କୁହ। ରାଇଟ, ମୁକୁନ୍ଦ ପ୍ରସାଦ ଦାସ। ଏବେ ହିଁ କହିଥିଲି ଆପଣମାନଙ୍କୁ, he served as the speaker from 1937 to କୋଉ ପର୍ଯ୍ୟନ୍ତ, ଏଇଟା ବି ମନେ ରଖ, 1937 to 1943 ପର୍ଯ୍ୟନ୍ତ as a speaker serve କରିଛନ୍ତି ଆପଣଙ୍କର ଓଡିଶାରେ। ଏତିକି ଜିନିଷ କ୍ଲିୟର? ଯଦି ଆପଣଙ୍କୁ କୁହାଗଲା ନୀଳକଣ୍ଠ ଦାସ, ଇଏ କିଏ ଥିଲେ? ଫେମସ ଲିଡର ଥିଲେ ସତ୍ୟବାଦୀ ଏରାର। That means ଆମେ ସତ୍ୟବାଦୀ ବନ ବିଦ୍ୟାଳୟ ଟାଇମରେ କହିପାରିବା he became the speaker later। ତାଙ୍କ ପରେ ଆପଣଙ୍କର 1952 ରେ ସେ ସ୍ପିକର ହେଇଛନ୍ତି, ସ୍ପିକର ଭାବରେ ସର୍ଭ କରିଛନ୍ତି। ଯଦି ପଚାରିବା ହରେକୃଷ୍ଣ ମହତାବକୁ, ଆପଣମାନେ ଜାଣିଛନ୍ତି, Lion of Odisha, first Chief Minister of Odisha। First Chief Minister means premier ସେ ଟାଇମରେ ଥିଲେ ଓଡିଶା, ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବି ସେ ଥିଲେ। କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଆମେ ରିଲେଟ କରିପାରୁଛୁ କଣ ନା ମହାରାଜା ପାରଳାଖେମୁଣ୍ଡି। ଆଣ୍ଡ ସେ ଆପଣଙ୍କର Prime Minister means Premier of Odisha ଥିଲେ ନା ନାଇଁ? 1937 ରେ, 1937 ରେ ଆପଣଙ୍କର ଓଡିଶାର ଚିଫ ମିନିଷ୍ଟର ଥିଲେ, ପ୍ରିମିୟର ଥିଲେ also, okay, first Prime Minister ବୋଲି ଆମେ ତାଙ୍କୁ ରିଲେଟ କରୁଛେ। Maharaja of Paralakhemundi Krishnachandra Gajapati is considered as the first Chief Minister of Odisha province, 1937. Clear? Next. ତ ମତେ କୁହ, ଅଲ୍ ୱାନ୍ ଏକ୍ସାମିନେସନ ପାଇଁ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, that means କୌଣସି ପର୍ଟିକୁଲାର ଯଦି କରୁଛନ୍ତି, ସିଜିଏଲ ମାଇଣ୍ଡ ସେଟ୍ କରିଛନ୍ତି କି ସିଜିଏଲ ହିଁ ମତେ ଦେବାର ଅଛି, ବାକି କିଛି ଦେବାର ନାହିଁ, ତାହେଲେ ଆପଣମାନେ ସ୍ପେସିଫିକ କୋର୍ସ ନେଇପାରିବେ, but that's your loss. ଯଦି ଆପଣମାନେ ଗୋଟିଏ ସିଲାବସ, ଯଦି ଆପଣମାନେ ଗ୍ରାଜୁଏଟ ଅଛନ୍ତି, ତାହେଲେ ଆପଣମାନେ ମୁଁ ସଜେଷ୍ଟ କରିବି କି ସବୁ ଏକ୍ସାମ ପକାନ୍ତୁ। ଆଉ ଯଦି ସବୁ ଏକ୍ସାମ ପକଉଛନ୍ତି, ତାହେଲେ ଗୋଟେ କୌଣସି ବ୍ୟାଚ୍ ନେଲେ ଆପଣମାନଙ୍କର ଲସ୍ ହବ, କାରଣ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ସିଲାବସ ଆକର୍ଡିଂ ପଢା ହଉଛି। ତ 4000 ଯଦି ନଉଛନ୍ତି ଆପଣମାନେ, 2 ଇୟର୍ସ ଭ୍ୟାଲିଡିଟି ସହିତ ମୋ ଆପ୍ ଜଏନ୍ କରିପାରିବେ। SPG 10 ଯଦି ଆପଣମାନେ ଏଠି ୟୁଜ କରୁଛନ୍ତି, ତାହେଲେ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇପାରିବେ। ନେକ୍ସଟ ମତେ କୁହ, ଆଜ ପର ସରି, କଣ କ୍ଲାସ ମାନେ ଅଧଘଣ୍ଟାରେ କ୍ଲାସ ସରିଗଲାଣି? Thank you, thank you କଲଣି ବିକ୍ରମ, କଥା କଣ? କଲ୍ ଫଲ୍ ଆସୁଛି ଆଉ ନା କଲ୍ ଫଲ୍ ଆସୁଛି ତମମାନଙ୍କୁ? As per census 2011, which of the following districts of Odisha recorded the highest total literacy rate across all genders, including both rural and urban areas? Including both rural and urban areas, ତାହେଲେ ଆପଣଙ୍କର କଣ ନା ରେକର୍ଡ ମେଣ୍ଟେନ ହେଇକି ଅଛି। କ୍ୱିକଲି ମତେ କୁହ କୋଉଟା ହବ right answer? Highest literacy rate ଆପଣଙ୍କର କୋଉଠି ପଚାରିଛି। ଭେରି ଗୁଡ, ଭୁବନେଶ୍ୱର ଯୋଉଠି ଅଛି, ତାମାନେ କୋଉଠି ନା ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ଆପଣଙ୍କର ଅଛି, ହଁ ନା ନାଇଁ? ଲାଇକ୍ 115 ପିଲା, ଲାଇକ୍ କିନ୍ତୁ ତମମାନଙ୍କର ଜମା ହଉନାହିଁ, କୋଉଥିପାଇଁ? ଲାଇକ୍ ବି କର ଟିକେ। ତ ଖୋର୍ଦ୍ଧାରେ ଆପଣଙ୍କର ହାଇଏଷ୍ଟ ଯୋଉ ରେକର୍ଡ ହେଇଛି ଲିଟରେସି ରେଟ୍, ଏଟା ଆପଣଙ୍କର କେତେ ପରସେଣ୍ଟ ଯଦି ପଚରାଗଲା, 86.88% ଆପଣଙ୍କର highest literacy rate in Khordha. That was the capital of Bhubaneswar, because of presence of capital ଆପଣଙ୍କର ଓଡ଼ିଶାର ଭୁବନେଶ୍ୱର ପ୍ରେଜେନ୍ସ ଅଛି, that's Y ଆମର ଏଟା କଣ ଲିଟରେସି ରେଟ୍ ଅଧିକ ରହୁଛି। ଜଗତସିଂହପୁର କହିଲେ ତାର ଆପଣଙ୍କର କେତେ? ଇଏ ଆପଣଙ୍କର ସେକେଣ୍ଡ ପୋଜିସନରେ ଆସୁଛି ୱିଥ ଲିଟରେସି ରେଟ୍ କେତେ ନା 86.59%, ସେକେଣ୍ଡ ପୋଜିସନରେ। ଯଦି କନ୍ଧମାଳ କହୁଛି, ଇଏ ଆପଣଙ୍କର କୋଉଥିରେ ଯିବ? କିଏ ମତେ କହିପାରିବ? କଟକ ହେଲା, କନ୍ଧମାଳ ହେଲା। କନ୍ଧମାଳଟା ଆପଣଙ୍କର ଲୋୟର ଲିଟରେସି ରେଟ୍ ରେ, କନ୍ଧମାଳ ଆପଣଙ୍କର ଲୋୟର ଲିଟରେସି ରେଟ୍ ରେ, ବଟ୍ କଟକ ଆପଣଙ୍କର ଆପ୍ରୋକ୍ସିମେଟଲି ସେଇ 84% ରେ ଆପଣଙ୍କର କଟକ ଯିବ ଆଣ୍ଡ ଇଏ ହଉଛି ଆପଣଙ୍କର ଲୋଏଷ୍ଟ। ଚଲୋ, next. So as per census 2011, the district with the highest literacy rate in Odisha is Khordha. Next one, as of July 2025, quick, as of July 2025, what was the annual financial assistance provided to women under the Subhadra scheme in Odisha through direct benefit transfer, DBT ମାଧ୍ୟମରେ ଆପଣଙ୍କର କେତେ? ଏଠି ଆନୁଆଲ ପଚାରିଛି, ଏଠି ଆନୁଆଲ ପଚାରିଛି, ଭୁଲଭାଲ ମାରିବ ନାହିଁ। ଆନୁଆଲ ପଚାରିଛି। ଭେରି ଗୁଡ, 10,000 ପାଇଛ ସବୁ ତ? ପାଇଛ ସବୁ ତ 10,000 ଲେଖେ? ହଁ, କେବେ ଏଟା ଲଞ୍ଚ ହେଇଥିଲା? ଲଞ୍ଚ କେବେ ହେଇଥିଲା? 2024 ରେ। ଇମ୍ପ୍ଲିମେଣ୍ଟ କେବେ ହେଲା? ଆଲି 2025 ରେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଛି। ଗୋଟେ କିସ୍ତିରେ କେତେ? 5000। ଟୋଟାଲ ଆପଣଙ୍କର କେତେ? 10,000। କେତେ ଟର୍ମ? 5 ବର୍ଷ। କେତେ? 50,000 ହେଲା। ନେକ୍ସଟ ଚାଲ, ମତେ କୁହ, which movement in Bengal 1905 influenced Oriya leaders to promote Swadeshi in Odisha? 1905 ରେ ଆପଣଙ୍କର ବଙ୍ଗ କଣ ବିଭାଜନ ହେଇଥିଲା। ତ 1905 ଇୟରଟା ଆପଣ ମାନେ ଘୋଷି ଦେଇଥିବେ। 1905 ରେ ଆପଣ ମାନେ କୋଉ କୋଉ ଇୟର ଆପଣଙ୍କର ବେଙ୍ଗଲକୁ ନେଇକି ରିଲେଟ କରିବେ ନା 1905 ରେ ଆପଣଙ୍କର ସେପାରେସନ ଅଫ ବେଙ୍ଗଲ ହେଇଥିଲା। 1912 ରେ ଆପଣ କଣ ନା ବିହାର ପ୍ଲସ ଓଡ଼ିଶା ଆପଣଙ୍କର ୱେଷ୍ଟ ବେଙ୍ଗଲ ଠୁ ସେପାରେଟ ହେଇଥିଲେ। ଦେନ୍ 1936 ରେ, 1936 ଛାଡି ଦିଅ, ତାପରେ ଆପଣ ମାନେ ରିଲେଟ କରିପାରିବେ 1916 ରେ। 1916 ରେ ପାଟନା ହାଇକୋର୍ଟର ହେଲା, ପାଟନା ହାଇକୋର୍ଟର ଗୋଟେ ସର୍କିଟ ବେଞ୍ଚ ଆମର ଓଡ଼ିଶାରେ ଲାଗିଥିଲା କଟକରେ। ଦେନ୍ ଆପଣ ମାନଙ୍କର 1938 ରେ ଆମେ ଡିମାଣ୍ଡ କଲେ କି we need a separate high court, okay? Then 1942 ରେ ଆପଣଙ୍କର କମିଟି ବସିଲା, ଇନଭେଷ୍ଟିଗେସନ କମିଟି, କି whether ରିକ୍ୱାରମେଣ୍ଟ ଅଛି ନା ଏମାନେ ଅଫୱାହ କରୁଛନ୍ତି। 1948 ରେ ଫାଇନାଲି ହାଇକୋର୍ଟ ଡନ୍। ତ ଏତିକି ଜିନିଷ ତମମାନେ ମନେ ରଖିବାର ଅଛି, ଏତିକି ଜିନିଷ ତମମାନଙ୍କୁ ଘୋଷିକି ପାଣି କରିଦେବାର ଅଛି। କ୍ଲିୟର? ତ ସ୍ୱଦେଶୀ ମୁଭମେଣ୍ଟ କହିଲେ ଆପଣ ମାନେ କଣ ନା ପାର୍ଟିସନ ଅଫ ବେଙ୍ଗଲ ଯିବେ, ଯୋଉ ଟାଇମରେ ଆପଣଙ୍କର ଫେମସ କିଏ ଥିଲେ? Lord Curzon. Partition of Bengal, Lord Curzon. ଏତିକି ଜିନିଷ ରିଲେଟ କରେଇ ପାରିବେ? Yes or no? ୟାର ଇମ୍ପାକ୍ଟ ରେ କଣ ହେଇଥିଲା ନା ଓଡିଆ ଲିଡର୍ସ ଲାଇକ୍ ଆପଣଙ୍କର ମଧୁସୂଦନ ଦାସ ହୁଅନ୍ତୁ ୟା ଫିର ଗୋପବନ୍ଧୁ ଦାସ ହୁଅନ୍ତୁ, ଓକେ, ଏମାନେ ଡିପଲି ଇନଫ୍ଲୁଏନ୍ସ ହେଇଥିଲେ and they used to momentum to promote the local Odia ଆପଣଙ୍କର ଟେକ୍ସଟାଇଲ୍ସ ହେଲା, ପ୍ରଡକ୍ଟ ହେଲା, ଏଇ ସବୁକୁ ଆପଣଙ୍କର ବୟକଟ କରିଥିଲେ। ଆଣ୍ଡ ଉତ୍କଳ ସମ୍ମିଳନୀ ବି ଫର୍ମ ହେଇଥିଲା ଆପଣଙ୍କର ଏଇ ଟାଇମ। ଉତ୍କଳ ସମ୍ମିଳନୀ ବି ବଢିଆ କି ଆପଣଙ୍କର କଣ ନା ପ୍ରଚାର ପ୍ରସାର କରୁଥିଲେ। ଯଦି ପଚରାଯାଉଛି ଇଣ୍ଡିଗୋ ରିଭୋଲ୍ଟ ମୁଭମେଣ୍ଟ, ଯୋଉ ଆପଣଙ୍କର ଇଣ୍ଡିଗୋ ରିଭୋଲ୍ଟ ମୁଭମେଣ୍ଟ ଅଛି, ଏଇଟା କେବେ ହେଇଥିଲା ଜାଣିଛ? ଇଣ୍ଡିଗୋ ରିଭୋଲ୍ଟ ମୁଭମେଣ୍ଟ ଆପଣଙ୍କର ଏଇଟା ଗୋଟେ ଫାର୍ମର୍ସ ମାନଙ୍କର କଣ ନା specific to the farmers forced to grow the indigo, ମାନେ କଣ ଫୋର୍ସ କରାଯାଉଥିଲା। ସୋ ଏଇ ଇଣ୍ଡିଗୋ ରିଭୋଲ୍ଟ ଆପଣଙ୍କର 1857, 1859, 1859 ରେ ଆପଣଙ୍କର ଇଣ୍ଡିଗୋ ରିଭୋଲ୍ଟ ହେଇଥିଲା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଅଲରେଡି ଆପଣ ମାନେ ଜାଣିଛନ୍ତି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କହିଲେ କଣ ରିଲେଟ କରିପାରିବେ 1857 କୁ ଆପଣ ମାନେ, ସରି, ସିପାହୀ ବିଦ୍ରୋହ ଆପଣଙ୍କର 1857। Quit India movement year guys ମନେ ପଡୁନି, ଟିକେ କହିଦିଅ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଇୟର ଟା ଟିକେ କହିଦିଅ, ମନେ ପଡୁନି, ଜଲ୍ଦି। 42 ତ ନା ଆପଣଙ୍କର Non Cooperation Movement and Quit India ଗୋଟେ ଟାଇମ ହେଇଥିଲା 42 ରେ, ହଁ ନା? ସୋ 42 କୁ ଆପଣ ମାନେ ରିଲେଟ କରେଇ ପାରିବେ। ନନ୍ କୋଅପରେସନ ମୁଭମେଣ୍ଟ ଆପଣଙ୍କର 21 ରୁ ଲାଷ୍ଟିଂ କରିଥିଲା 1942 ଯାଏ, ନା କି ମହାତ୍ମା ଗାନ୍ଧୀଙ୍କ ସହିତ। ନେକ୍ସଟ ମତେ କୁହ କି who among which of the following holds the sole authority to initiate a money bill in a state legislature? ତ ୟାଙ୍କୁ ଆମେ କାହା ସହିତ ରିଲେଟ କରିପାରିବା? ମନି ବିଲ୍ କଥା ଆସୁଛି ଯେତେବେଳେ, ମନି ବିଲ୍ କଥା, ଷ୍ଟେଟ ଲେଜିସ୍ଲେଚର କଥା ଆସୁଛି, that means ଆପଣଙ୍କର କିଏ ନା ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ହିଁ କରିବେ। କିଏ କରିବେ? ହଁ, 1920 ଆପଣଙ୍କର କହିଲି ବା, 1920 ଲାଷ୍ଟ କରିଥିଲା। ତ ଦ ରୁଲ କଣ ହେଲା ନା ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଆର୍ଟିକଲ କୋଉ ଆକର୍ଡିଂ ଆପଣଙ୍କର ଇଏ ହେଇଥିଲା ନା ଅଣ୍ଡର ଦ ଆର୍ଟିକଲ 192, 92 ନା 98, 98, under the article 90 198 ରେ ଆପଣଙ୍କର ମେନସନ ହେଇଛି Under the Article 198 of Indian Constitution, the money bill can only be introduced by the Legislative Assembly. That means ଏ ଯୋଉ Legislative Assembly ମାନେ କଣ କହୁଛି ନା ବିଧାନସଭା। ବିଧାନସଭା ଦ୍ୱାରା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ ହେଇଯାଇଥିବ। That never in the Legislative Council. That means ବିଧାନ ପରିଷଦରେ କେବେ ହବ ନାହିଁ ବି ଏଟା ମେନସନ ହେଇଛି under Article 198। ଏତିକି ଜିନିଷ ମନେ ରଖିପାରିବ, ହେଲା? Clear or no? Governor of the concerned state, governor ଙ୍କର ୟାଙ୍କ ସହିତ କିଛି ରିଲେସନ ନାହିଁ, ହେଲା? ସେ ରେକମେଣ୍ଡ କରିପାରିବେ, recommendation of the governor is required, but the governor doesn't initiate it. Okay, next. ତ ମତେ କୁହ, during which period was ancient Odisha known as Kalinga considered as significant maritime power? Quick, କିଏ କହିବା right answer? Right answer ୟାର ମତେ ଦରକାର, ଜଲ୍ଦି। କଣ କହୁଛ? Ancient Odisha's maritime power କଥା କହୁଛି, that means ଆମେ କାହାକୁ ରିଲେଟ କରିବା? Quick. 7th, 10th, 5th or ଆମେ କଣ ନା ଫାର୍ଷ୍ଟ ସେଞ୍ଚୁରୀ କୁ ରିଲେଟ କରେଇ ପାରିବା ନା ଫାର୍ଷ୍ଟ ରୁ 10th ପର୍ଯ୍ୟନ୍ତ ଆମେ ରିଲେଟ କରେଇ ପାରିବା ମ୍ୟାରିଟାଇମ ସହିତ। କାହିଁକି? କାରଣ ଆପଣଙ୍କର ଜାଭା ହେଲା, ବାଲି ହେଲା, ସୁମାତ୍ରା ହେଲା, ଆପଣଙ୍କର ଯେତେ ସବୁ ରିଜନ ରହୁଛି, ଆପଣଙ୍କର ବାଲିଯାତ୍ରା ଆମର କଟକରେ ହଉଛି ଫେଷ୍ଟିଭାଲ ଫେମସ, that was ଆପଣଙ୍କର ଫାର୍ଷ୍ଟ ସେଞ୍ଚୁରୀରୁ ନେଇକି 10th century ପର୍ଯ୍ୟନ୍ତ ଆପଣଙ୍କର କଣ ହାଇପ୍ କ୍ରିଏଟ ହେଇକି ଥିଲା। କ୍ଲିୟର ଏତିକି ଜିନିଷ? Very good. ଚଲୋ ନେକ୍ସଟ। ଆପଣଙ୍କର ଫାର୍ଷ୍ଟ ରୁ 7th ରୁ 30 ନାହିଁ, ଏଟା ଆପଣଙ୍କର ଡି ଫାର୍ଷ୍ଟ ରୁ ହେଲା। ନେକ୍ସଟ ମତେ କୁହ, what is the primary objective of the Kalia scheme in Odisha? Kalia scheme in Odisha କଣ ହବ ରାଇଟ ଆନ୍ସର? ଏ କାଇଁ ହବ ରେ? ଆଉ ଟିକେ ଆସ, ଆଉ ଟିକେ ଚାଲ, କନଫ୍ୟୁଜ ହେଇଯାଉଛ ଜଲ୍ଦି। ଦେଖ, during which period was ancient Odisha known as Kalinga? Kalinga ଯୋଉ ଟାଇମ ରେ ଆପଣଙ୍କର ଆସୁଥିଲା considered as a significant maritime power. ତ କଳିଙ୍ଗ କଥା କହୁଛି ମାନେ ଆମେ ରିଲେଟ କଣ କରିପାରିବା? ତମେ ମାନେ କଣ କହୁଛ ନା ଆପଣଙ୍କର ଏ ହବ, that means 7th century ରୁ ଆପଣଙ୍କର 13th century। ଦେଖ, ମ୍ୟାରିଟାଇମ ଆପଣଙ୍କର ଆକ୍ଟିଭ ସେ ପର୍ଯ୍ୟନ୍ତ ବି ଥିଲା। ଦ ପିକ୍ ପଲିଟିକାଲ ହେଲା ଆପଣଙ୍କର ନାଭାଲ ଡୋମିନାନ୍ସ ଆପଣଙ୍କର ସେଇ ଟାଇମ ରେ ବି ଥିଲା, ବଟ କନସେନ୍ଟ୍ରେଟ ଆପଣଙ୍କର ବହୁତ ଅର୍ଲି ପିରିୟଡ ରୁ ଆପଣଙ୍କର କନସେନ୍ଟ୍ରେଟ ହେଇସାରିଥିଲା। କନସେନ୍ଟ୍ରେଟ ରୁ 7th ରୁ 13th ହିଁ ହବ। ଠିକ ଅଛି, ତମେ ଯଦି କହୁଛ ମୁଁ ଆଉ କଣ କରିବି? ମାରିକି ଆସିବ 7th ରୁ 13, ଭୁଲ ହେଲେ ମତେ କିଛି କହିବନି। ଚલો। What is the primary objective of the Kalia scheme in Odisha? Primary objective ଆପଣଙ୍କର କାଳିଆ ସ୍କିମ୍ ଓଡ଼ିଶାରେ କଣ ହବ? Quick. Kalia scheme ଆପଣଙ୍କର ଓଡ଼ିଶାରେ କାହିଁକି ଆସିଥିଲା? କଣ ଖାଇ ମାନେ ଆପଣଙ୍କର 2000 ଲେଖେ ପାଇକି ଯାଇକି ଘରେ ବସିବା ପାଇଁ? That is the Krushak Assistant for Livelihood and Augmentation Program, ଯୋଉଟା ଆପଣଙ୍କର sorry and income augmentation program ଥିଲା। ଏଟା ଆପଣଙ୍କର କୋଉଥିପାଇଁ ଥିଲା ନା to support the small and marginal farmers. କଣ କହୁଛ? ଡି ତ ପକ୍କା? ସପୋର୍ଟ କରିବା ପାଇଁ କାହାକୁ ନା ଦେଖ, ଯଦି ଆପଣଙ୍କୁ IT startup କଥା ପଚାରୁଛି, ଏଇଟା ଆପଣଙ୍କର କାଳିଆ ସହିତ କିଛି ରିଲେସନ ନାହିଁ। ହେଲ୍ଥ କେୟାର ବି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା। ଅଫର ଫ୍ରି ସ୍କଲାର ଆପଣଙ୍କର ଫ୍ରି ସ୍କୁଲ ମିଲ୍ସ ଆପଣଙ୍କର ରୁରାଲ ଏରିଆରେ, ଏଇଟା ଆପଣଙ୍କର ଡିଫରେଣ୍ଟ ମୋ ସ୍କୁଲ ଯୋଜନା ହେଲା, ୟାକୁ ଆପଣ ରିଲେଟ କରିପାରିବେ। ମିଡ ଡେ ମିଲ୍ ହେଲା, MDM ଆପଣ ମାନେ ଜାଣିଥିବେ ସ୍କିମ୍, ଏଇଟା ଆପଣଙ୍କର ରିଲେଟ କରେଇ ପାରିବେ, ହଁ ନା? ନେକ୍ସଟ ଚલો। ତ ମତେ କୁହ କି which major seaport near Jagatsinghpur district handles the largest cargo volume in Odisha? Jagatsinghpur district କଥା କହୁଛି, largest cargo କୁ handle କରୁଛି କୋଉଟା? କଣ ହବ? ଜଗତସିଂହପୁର କଥା କହିଲେ one and only ଆପଣଙ୍କର କଣ ନା ପାରାଦୀପ ପୋର୍ଟ। ଜଗତସିଂହପୁର କଥା କହିଲେ ପାରାଦୀପ port. This is an artificial port, ଯୋଉଟା କି ଆମେ ଜାଣିଛେ deep water port and the only major port in Odisha ଯିଏକି ହ୍ୟାଣ୍ଡେଲ କରୁଛି ହାଇଏଷ୍ଟ କାର୍ଗୋ ଭଲ୍ୟୁମ କୁ। ଆପଣଙ୍କର କୋଲ ହେଲା, ଆଇରନ୍ ହେଲା, ଓର ହେଲା, କ୍ରୁଡ ଅଏଲ ହେଲା, ଏସବୁ ଆପଣଙ୍କର କଣ ଇମ୍ପୋର୍ଟ ଏକ୍ସପୋର୍ଟ ହୁଏ। ବାକି ରହିଲା ହଳଦିଆ ପୋର୍ଟ। ହଳଦିଆ ପୋର୍ଟ ଆପଣଙ୍କର କୋଉଠି ଅଛି? ଏଟା ଆପଣଙ୍କର ଓଡ଼ିଶାରେ ହିଁ ନାହିଁ, ଆପଣଙ୍କର ୱେଷ୍ଟ ବେଙ୍ଗଲକୁ ପଳାଅ। ଗୋପାଳପୁର ତ ଆପଣଙ୍କର ମାଇନର ପୋର୍ଟରେ ପଳେଇବ। This is in the Ganjam minor port. Dhamra ଆପଣଙ୍କର ଭଦ୍ରକ, ଇଏ ବି ଆପଣଙ୍କର କଣ ମାଇନର ପୋର୍ଟରେ ହିଁ ପଳେଇବ। କ୍ଲିୟର? ଏତିକି ଜିନିଷ ହେଇପାରିବ। ଯଦି ଡିପ୍ କୋଉଟା ସବୁଠୁ ଡିପ୍ ପୋର୍ଟ ଆପଣଙ୍କର ଆସିବ, ତାହେଲେ ଆପଣ ମାନେ ଡିପ୍ ୱାଟର ପୋର୍ଟକୁ ଧାମରା ସହିତ ରିଲେଟ କରେଇ ପାରିବେ ଭଦ୍ରକ। This is a deep water port ହେଲା। ନେକ୍ସଟ ମତେ କୁହ, which of the following sectors is regulated under the Odisha Development Authorities Planning and Building Standards Second Amendment Rule 2025 according? Quick, ଜଲ୍ଦି। ଯଦି ପଚରାଉଛି ODA କଥା, that means Planning and Building Standards କଥା ପଚରାଉଛି rules 2025 ରେ, କଣ ହବ right answer? Road transport safety and security ଆପଣଙ୍କର ହେଇପାରିବ କି? ହଁ ନା ନାହିଁ ମତେ ଖାଲି କହିବ, ଇଏ ହେଇପାରିବ ନା ନାହିଁ? କାହିଁକି ହେଇପାରିବନି? କାରଣ ଇଏ ଆପଣଙ୍କର ରେଗୁଲେଟ କିଏ କରୁଛି ନା କିଏ ଆପଣଙ୍କର ରେଗୁଲେଟ କରୁଛି RTO, ହଁ ନା ନାଇଁ? RTO regulate କରୁଛି ଆପଣଙ୍କର, STA ବି ରେଗୁଲେଟ କରୁଛି ଆକୁ। STA କଣ କିରେ? STA କଣ? State Transport Authority, STA regulate କରୁଛି। ବଟ୍ ଏବେ ପଚାରିଛି କଣ ନା development authorities, planning and building କଥା ଯଦି, ସରି, ପ୍ଲାନିଂ ଆଣ୍ଡ ବିଲ୍ଡିଂ କଥା ପଚରା ଯାଇଛି, ତାହେଲେ ଆମେ ରିଲେଟ କରିପାରିବା କାହା ସହିତ ନା ଅର୍ବାନ ପ୍ଲାନିଂ ଡେଭଲପମେଣ୍ଟ। କାହା ସହିତ? ଅର୍ବାନ ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ ସହିତ ରିଲେଟ କରେଇ ପାରିବା। ଆଣ୍ଡ ଏଇ ଯୋଉ ଆପଣଙ୍କର ରୁଲ୍ସ ହେଲା, this rules regulate by the building codes. And ତ ଆପଣଙ୍କର କୋଉଠି ଅଛି ନା କଟକରେ ନା ଭୁବନେଶ୍ୱରରେ, ସରି, ଭୁବନେଶ୍ୱର ଆଣ୍ଡ କଟକ ବୋଥରେ ଆପଣଙ୍କର ଏଟା ସଷ୍ଟେନେବଲି ଗ୍ରୋଥ କରୁଛି। ଆପଣମାନେ ଜାଣିଥିବେ CDA, Cuttack development authority, ହଁ ନା? ତ CDA Chilika development authority ସହିତ ରିଲେଟ କରିବନି। CDA ଫର କଟକ, ନ୍ୟୁ ଆପଣଙ୍କର ପୁରା ଟାଉନ ପ୍ଲାନିଂ ହେଇଛି। ତ ଏଇଟା ଆପଣଙ୍କର କାହା ଦ୍ୱାରା ହେଇଛି ନା ଅର୍ବାନ ପ୍ଲାନିଂ ଆଣ୍ଡ ଡେଭଲପମେଣ୍ଟ ଦ୍ୱାରା ଏଟା ପସିବଲ ହେଇଛି। ନେକ୍ସଟ ଚାଲ। ତ ମତେ କୁହ, in which year was the Utkal Sammilani also referred to as the Utkal Union Conference established with the integration of the Utkal Sabha? Utkal Sabha, Utkal Union Conference. Ma'am ଆଜି ପୁରା ସିରିୟସ ଅଛନ୍ତି, ମାନେ ତମମାନଙ୍କୁ ଖାଲି ହସ ମଜାକ ଦରକାର, ପାଠ ପଢିବନି ତମମାନେ ସିରିୟସ ହେଇକି। ହଉ, କରିବା ଟିକେ ଆଉ ଏଇଟା ଆନ୍ସର ଦେଇଦିଅ। ମତେ କୁହ, in which year was the Utkal Sammilani also referred to as the Utkal Union Conference establish ହେଇଥିଲା? ତାମାନେ ଆପଣ ମାନେ କଣ ନା one and only 1903 ସହିତ ରିଲେଟ କରେଇ ପାରିବେ କି? 1903 ରିଲେଟ କିଏ କରେ, ମାନେ କାହା ସହିତ? ଫାଉଣ୍ଡର କିଏ ଥିଲେ ନା ମଧୁସୂଦନ ଦାସ ଥିଲେ ଫାଉଣ୍ଡର। ମଧୁସୂଦନ ଦାସ ଥିଲେ founder. Utkal Sammilani was the primary organization that fought କଣ for the unification of Odisha as a Odia speaking region or as a Odia speaking territories. 1898 ରେ ଆପଣଙ୍କର କଣ ନା ଉତ୍କଳ ସଭା ଫର୍ମ ହେଇଥିଲା, that was in Cuttack, but the larger union conference had not formed. ତ କେବେ ହେଲା ନା ଦେଖ, ଉତ୍କଳ ସଭା ହେଲେ 1898 ରେ ଆପଣଙ୍କର ଫର୍ମ ହେଇଯାଇଥିଲା, but it was larger section ରେ ଆପଣଙ୍କର 1903 ରେ ଆସିଲା। ଏତିକି ଜିନିଷ ମନେ ରଖ। 1905 ପାର୍ଟିସନ ଅଫ ବେଙ୍ଗଲ, 1901 କହିଲେ ଆପଣମାନେ ଜାଣିଛନ୍ତି, 1901 ରେ ତ ଏମିତି କିଛି ଇମ୍ପୋର୍ଟାଣ୍ଟ ଇୟର ନାହିଁ। 1903 ରେ ଯଦି ଆପଣଙ୍କର ଉତ୍କଳ ସଭା ହେଇଥିବ, ତାର ଡିସ୍କସନ 1901 ରୁ ବସି କରୁଥିବେ ଆଉ ହେଲା। ଚାଲ, so next question ମତେ କୁହ, who among the following were the first Europeans to establish trading colonies along the coast of Odisha? ଓଡ଼ିଶାରେ ଆପଣଙ୍କର first traders କିଏ ଥିଲେ? Quick, ବଢିଆ question। ଏମିତି ଶାନ୍ତ ପରିବେଶ ମୋର ପସନ୍ଦ ନା, ଭଲ ଲାଗୁଛି ବୋଲି କହିଲି। ତମମାନଙ୍କୁ କେତେବେଳେ କଣ ଭଲ ଲାଗେ ମୁଁ ଜାଣିପାରେନି, ବିଶ୍ୱାସ କର, ତମମାନଙ୍କୁ ଜାଣିପାରେନି। ତମେ ହଉଛ ସବୁ ଗୋଟେ ଗୋଟେ ଜାପାନର ସୁନାମି। ତ ରାଇଟ ଆନ୍ସର କଣ ହବ ନା one and only Portuguese, obviously ଆପଣଙ୍କର ପର୍ତୁଗିଜ। ନୋ ମ୍ୟାମ୍, ଆପଣ ଏମିତି ପଢାନ୍ତୁ। ଚନ୍ଦନ ସାର୍ କ୍ଲାସ ଦେଖୁଛନ୍ତି ଆଜି, ସାର୍ କ୍ଲାସରେ କହୁଥିଲେ। ବୁଝିପାରିଲିନି ଗାୟତ୍ରୀ, କଣ କହିଲ? ଓକେ, ସୋ କଣ କହିବା ନା ପର୍ତୁଗିଜ ହବ। ତ ପର୍ତୁଗିଜ କାହିଁକି ନା they were the first arrived ହେଇଥିଲେ କେବେ ନା ଆରାଉଣ୍ଡ, ପର୍ତୁଗିଜ ମାନେ ଆରାଉଣ୍ଡ ଯୋଉଟା କି ଆପଣଙ୍କର ମେନସନ ଅଛି, 1514 ମସିହାରେ ଆପଣଙ୍କର ଆସିଥିଲେ ଆଣ୍ଡ ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର ଫ୍ୟାକ୍ଟ୍ରି କୋଉଠି ଆପଣଙ୍କର ନା ପିପିଲି ଠାରେ। କୋଉଠି? ମୁଁ ଯାଇଥିଲି ପିପିଲି, ଯାଇଥିଲି ପିପିଲି, ସେଇ ବାଲା ପିପିଲି ନୁହଁ, ସେଟା ପୁରୀ ବାଲା ପିପିଲି, ଏଇଟା ହଉଛି ବାଲେଶ୍ୱର ବାଲା ପିପିଲି, ବୁଝିଲ ଗାଇସ୍? ପିପିଲି ଗୀତ ମନେ ପଡିଲା ତ? ମନେ ପଡିଲା? ଚାନ୍ଦୁଆ ବୁଲି ଆଇଲି ନା କି? ହଉ, ତ ନ ଆପଣଙ୍କର କୁଆଡେ ଆସିଲା? ନରୱେ, ଆପଣଙ୍କ ସରି, ନରୱେନ୍ସ, ଆପଣଙ୍କର ବେଲଜିଆନ୍ସ, ଗ୍ରୀକ୍ସ, ଏମାନଙ୍କୁ ଛାଡିଦିଅ ହେଲା। ନେକ୍ସଟ, ଏମାନେ ଆସି ହିଁ ନାହାନ୍ତି। Portuguese were the first Europeans to arrive in the India କେତେ 1498 or 1500, ଆପଣ ମାନେ ଏଇ ପାଖାପାଖି ଆପଣ ମାନେ ରିଲେଟ କରିବେ। କଲିକତାକୁ ଆକ୍ଚୁଆଲି 1498 ରେ ଆସିଥିଲେ, ଓଡିଶାକୁ ଆସିଲେ ଆପଣଙ୍କୁ 1500 ମସିହା ହେଇଯାଇଥିଲା। ନେକ୍ସଟ, ତ ଅଗେନ୍ କହୁଛି, ମହାପ୍ୟାକ୍ ଆପଣ ମାନେ ଆଭେଲ କରିପାରିବେ ଓନ୍ଲି 4000, 2 ଇୟର୍ସ ଭ୍ୟାଲିଡିଟି ଭିତରେ। ଅଲ୍ ୱାନ୍ ଏକ୍ସାମିନେସନ ଆପଣଙ୍କର କଭର ଅପ୍ ହଉଛି 2 ଇୟର୍ସ ଭିତରେ। ଆପଣ ଆମ ସହିତ କନେକ୍ଟେଡ ହେଇକି ରହିବେ। 4000 ରେ ଆପଣମାନଙ୍କୁ 10% ର ଡିସକାଉଣ୍ଟ ମିଳିବ if you will use my code SPG10. That's it. Next. କଣ କରିବି ବିକ୍ରମ, ତମେ ମତେ ସିରିୟସ ମୁଡରେ ଦେଖିବାକୁ ହିଁ ଚାହୁଁନ। ମୁଁ ଚାହିଁଲେ ବି ତମମାନଙ୍କୁ ଆଉ କଣ କରିବି? କାଇଁ ଏମିତି ହଉଛ? ରାତିଟାରେ ଫ୍ଲୋ ବ୍ରେକ୍ କରିଦଉଛ ମୋର। ମୁଁ ଯୋଉ ଫ୍ଲୋରେ ପଢେଇବାକୁ ଚାହୁଁଛି, ତମମାନେ ସବୁ ତାକୁ ସତ୍ୟାନାଶ କରିଦଉଛ, ପୁରା ଧୂଆଁ ଧୂଆଁ କରିଦଉଛ। ଚାଲ, ସବୁ ତମ ପାଇଁ ହେଲା। ଆସ, ଏ ପିଲେ, ଆସ, ଆନ୍ସର ଦିଅ। ନେକ୍ସଟ ଯିବା ତ ଚାଲ। As per the Odisha State Presentation Report, June 2025, which energy source contributed the most to Odisha's installed power capacity as of March 2025? Quick. ମତେ କିଏ ନେଲେନି। ଛୋଟବେଳେ ମତେ ରଚନା ବାନାର୍ଜୀକୁ ଦେଖିକି ଗୋଟେ ଭାରି କ୍ରସ୍ ଆସୁଥିଲା, ଆରେ ୟାର, କାଶ ମୁଁ ୟାଙ୍କ ଭଳିଆ ଏତିକି ସୁନ୍ଦର, ମୁଁ ବଡ ହେଲେ କଣ ଏତେ ସୁନ୍ଦର ହେଇପାରିବି? ହଁ, ମୁଁ ଟିକେ ସେମିତି ହେୟାର କଟ୍, ବିଲିଭ କରିବନି ତମେ, ଅପ୍ ଟୁ +2 ଲେଭେଲ ଯାଏ ଯୋଉମାନେ ସବୁ ମୋର ଜୁନିୟର ସିନିୟର ଥିବେ ସମସ୍ତେ ଜାଣିଥିବେ, +2 ଯାଏ ମୁଁ ପୁରା ଷ୍ଟେପ୍ କଟ୍ କାଟେ, ପୁରା ରଚନାକୁ ପୁରା କପି ପେଷ୍ଟ ମାରେ। ଷ୍ଟିଲ୍ ସେ କୋଉଠି ମୁଁ କୋଉଠି ଥାଏ। ଆଉ ଛୋଟବେଳେ ଥାଏ। ଆଉ ସିଦ୍ଧାନ୍ତ ମହାପାତ୍ର ମୋର ଅଲ୍ ଟାଇମ୍ କ୍ରସ୍, ଯଦିଓ ଏବେ ସିନିୟର ସିଟିଜେନରେ ପଳେଇଲେଣି ସିଏ। ହଁ, ଯିବା ଆଉ ଚାଲ। ତମେ ଏମିତି ମୁଭି ଆଡକୁ ମତେ ନଉଛ, ପାଠ ଟାଇମରେ ତମେ ମତେ ଡିଷ୍ଟ୍ରାକ୍ଟ କରୁଛ। ମୁଁ ତମମାନଙ୍କ ନାଁରେ ଅଣ୍ଡର ଆର୍ଟିକଲ କଣ, ପାଠ ପଢିଲା ବେଳେ ଆଉ କଣ ତମମାନଙ୍କୁ ଲଗେଇବି, ଛାଡ। ଆସ, as per the Odisha State Presentation Report June 2025, କଣ ହବ ନା ଆପଣଙ୍କୁ କହିଛି energy source contributed to the most Odisha's installed power capacity। ଯଦି installed କହିବ ତାହେଲେ ଆପଣ ମାନେ ଥର୍ମାଲ କୁ ରିଲେଟ କରିବେ। Installed କହୁଛି, despite of a massive push on the green energy, still over 70% of installed capacity, କେତେ ନା 70% of installed capacity are in the Odisha. ହେଲା, renewable energy ଯଦି କହୁଛେ ଆମେ growingly rapid condition, ମାନେ rapidly growing condition ରେ ଅଛି solar and green hydrogen, but still we are not up to that, okay? ଚାଲ, ବାକି ନ୍ୟୁକ୍ଲିୟର ହେଲେ ତ ଓଡିଶାରେ ଛାଡିଦିଅ, ତାକୁ ଏଲିମିନେଟ କରିଦିଅ। ହାଇଡ୍ରୋ କହିଲେ ଆମେ କହିପାରିବା ମାଛକୁଣ୍ଡ ହେଲା, ହୀରାକୁଦ ହେଲା, ବାଲିମେଳା ରିଜର୍ଭର ହେଲା, ଓକେ, ତାକୁ ଆମେ ମାନେ ରିଲେଟ କରିପାରିବା, ଛୋଟ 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 ମୋଟ ଅଛି, ହେଲା। ନ୍ୟୁକ୍ଲିୟର ହେଲେ Odisha doesn't have any nuclear power station currently. Next. So thermal power is the dominant source of electricity in Odisha, primarily due to the state's massive coal reserve in the Talcher and the Ib Valley coalfields. Next, ମତେ କହ, what is the main focus of the Odisha Climate Resilience and Sustainable Agriculture Policy 2025? Answer ଦିଅ। ଜଲ୍ଦି। ସୋନାଲ, ନୋ ମସ୍ତି। ତମକୁ ତ ହସେଇଲି, ଏବେ ମସ୍ତି କଲି, ଏବେ ଟିକେ ସିରିୟସ। ମଝିରେ ଯେତେବେଳେ ମସ୍ତି କରୁଛି ସେଇ ଫେସଟା ସେତେବେଳେ ଆଉଟ୍ କରିଦିଅ, ହେଲା। ଏକ୍ସାମରେ ଥୋଡ଼ି ନା ଏରା ପଡିବ। ଆସ, କଣ ହବ? What is the main focus of the Odisha Climate Resilience and Sustainable Agriculture Policy 2025? ତାହେଲେ ଆମେ ରିଲେଟ କରିବା କାହାକୁ ନା ଏନକରେଜ କରୁଛି ଅର୍ଗାନିକ ଫାର୍ମିଂ କୁ and water conservation practices କୁ। ତ obviously encourage କାହାକୁ କରିବ ନା organic farming କୁ। Let's check the answer. Very good. So Odisha Climate Resilience and Sustainable Agriculture Policy 2025, that supports the organic farming. Clear? Next ଚାଲ, କଣ କହିଛି ନା name the leader of the historic Paika Revolt who protested against the heavy taxation, illegal encroachments on tax-free lands and restrictions on salt imposed by British rule. ଯେତେବେଳେ ଆପଣଙ୍କୁ ଏତେ କଥା ନ ପଚାରିକି ଗୋଟିଏ କଥା ପଚାରିଛି, କଣ ନା ଆପଣ ମାନେ ରିଲେଟ କରେଇବେ 1817 ମସିହା ପାଇକା ରେବିଲିୟନ। ଏତେ ସବୁ କାହିଁ ପଢିକି କନଫ୍ୟୁଜ ହଉଛ? ବକ୍ସି ଜଗବନ୍ଧୁ କେବେ? 1817 ମସିହାରେ। କାମ ଖତମ। ଲିଡର କିଏ ଥିଲେ କି? ବକ୍ସି ଜଗବନ୍ଧୁ ଥିଲେ ନା। ରାଜା ଆପଣଙ୍କର କଣ military chief of the Raja of Khordha ଆପଣଙ୍କର ପ୍ରେଜେଣ୍ଟ ଥିଲେ। ତ ସରିଲା କଥା, ଏତେ ପଢିବ କାହିଁ, କନଫ୍ୟୁଜ ହବ କାହିଁକି? ଜୟୀ ରାଜଗୁରୁ କହିଲେ ଆପଣ ମାନେ କଣ ଜାଣିଛନ୍ତି? ସେ ରୟାଲ ପ୍ରିଷ୍ଟ ଥିଲେ, ରାଜଗୁରୁ ଥିଲେ। 1806 ମସିହାରେ ତାଙ୍କୁ ହ୍ୟାଙ୍ଗ ଆଉଟ କରାଗଲା, 1806 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ରିଲେଟ କରେଇ ପାରିବେ। ଗୋପବନ୍ଧୁ ଦାସ ହେଲେ ଆପଣ ମାନେ ଜାଣିଛନ୍ତି ଉତ୍କଳ ଆପଣଙ୍କର କଣ ଉତ୍କଳ ମଣି, ହଁ ନା ନାଇଁ? ତାଙ୍କ ବିଷୟରେ କାଲି ପୁରା ଡିଟେଲରେ କହିଥିଲି। ଉତ୍କଳ ମଣି ଗୋପବନ୍ଧୁ ଦାସ ଗାନ୍ଧିଜୀଙ୍କୁ 1921 ରେ ଫାର୍ଷ୍ଟ ଟାଇମ ପାଇଁ ଇନଭିଟେସନ ଦେଇଥିଲେ ଆଣ୍ଡ ତାଙ୍କ ଇନଭିଟେସନ ରକ୍ଷା କରିକି 23rd of March ଆପଣଙ୍କର, ସରି, ମାର୍ଚ୍ଚ ନା ଏପ୍ରିଲ, 1921 ରେ ଆସିଥିଲେ ଗାନ୍ଧିଜୀ ଓଡିଶାକୁ। ଆଫ୍ଟର that ତାଙ୍କୁ ଉତ୍କଳ ମଣି, ଯୋଉ ମଣିର ଆଖ୍ୟା କିଏ ଦେଇଥିଲେ? ଉତ୍କଳର ମଣି ଯୋଉ ଟାଇଟେଲ ଉପାଧି କିଏ ଦେଇଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ। ଆଣ୍ଡ ଗାନ୍ଧୀ ଅଫ ଓଡିଶା କାହାକୁ କୁହାଯାଏ ନା ଉତ୍କଳ ମଣି କୁହାଯାଏ। ଗାନ୍ଧୀ ଅଫ ଓଡିଶା ତାଙ୍କୁ କିଏ କହିଥିଲେ, କିଏ ଟାଇଟେଲ ଦେଇଥିଲେ ନା ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ଏତିକି ଜିନିଷ ଆପଣମାନଙ୍କୁ ଘୋଷିକି ମନେ ରଖିବାକୁ ପଡିବ। ଘୋଷ, ମନେ ରଖ, ବୁଝ, ଯାହା କରୁଛ କର, ମନେ ରଖିବାକୁ ପଡିବ, ହେଲା। ତାପରେ ଆସିଲା ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏଙ୍କୁ ଆପଣମାନେ ଜାଣିଛନ୍ତି, ଟୋଟାଲ ରିଲେଟ କରିବେ ୱେଷ୍ଟର୍ଣ୍ଣ ଓଡିଶା ସହିତ। ତାଙ୍କ ନାଁ ଆକର୍ଡିଂ ଆପଣଙ୍କର ବୁର୍ଲା ୟୁନିଭର୍ସିଟି କଣ ଚେଞ୍ଜ ହେଇଯାଇଛି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିରେ, VSSUT ଆପଣ ମାନେ ଜାଣିଛନ୍ତି। 1857 ରିଭୋଲ୍ଟରେ ସେ କଣ ପାର୍ଟିସିପେଟ କରିଥିଲେ, ହଁ ନା ନାଇଁ? ଅନ୍ଟିଲ 1864 କଣ ନା କଣ୍ଟିନ୍ୟୁ କରିଥିଲେ ରେଜିଷ୍ଟାନ୍ସକୁ। ଏତିକି ଜିନିଷ ମନେ ରଖିବାର ଅଛି। ତାକୁ କଣ ଲେଖିବି? ସବୁବେଳେ ଖାଲି ଲେଖୁଥିବି, ତମେମାନେ କିଛି ରିଲେଟ କରିକି ଲେଖିବନି। ଆସ, ନେକ୍ସଟ ମତେ କୁହ, as per the Odisha Adventure Tourism Guidelines 2025, how many districts of Odisha will be mapped and developed for adventure tourism? ବଢିଆ କ୍ୱେଶ୍ଚନ, ମସ୍ତ କ୍ୱେଶ୍ଚନ, କୁହ। Yes, Subhalakshmi, yes. Right answer, quick. ଜଲ୍ଦି, କେତେଟା ଡିଷ୍ଟ୍ରିକ୍ଟ ଟୋଟାଲ? କେତେଟା ଡିଷ୍ଟ୍ରିକ୍ଟ? 12ଟା ଡିଷ୍ଟ୍ରିକ୍ଟ ହେଇଛି। କାଇଁ ତମମାନଙ୍କୁ 30ଟା ଡିଷ୍ଟ୍ରିକ୍ଟ ଦେଖାଗଲାନି? Under the Odisha Adventure Tourism Guidelines 2025, all 30 districts Odisha will be mapped and developed by the adventure tourism. ଏମିତି କ୍ୱେଶ୍ଚନ ପଚାରିଲେ ସତରେ ତମେ ବାୟା ହେଇଯିବ ରେ। ଏଇଭଳିଆ କ୍ୱେଶ୍ଚନ ପଚାରିଲେ ବାୟା ହେଇଯିବ ତ। କାରଣ ପଚାରିଛି 30ଟା ଡିଷ୍ଟ୍ରିକ୍ଟ ଭିତରୁ କେତେଟା, ତମେ ନିହାତି ତା ଭିତରୁ କାଟିକି କିଛି 12ଟା, 13ଟା, 15ଟା ଏମିତି ଲେଖିବ ନା। ବଢିଆ ବଢିଆ, ପାଠ ପୁରା ଗଜୁଛି ତମମାନଙ୍କର। ଆସ, ନେକ୍ସଟ ମତେ କୁହ, which organization developed the Infocity Special Economic Zone, ଯୋଉଟାକୁ SEZ ବୋଲି କୁହାଯାଉଛି, at Chandaka, Bhubaneswar? SEZ zone ଆପଣଙ୍କର ଚନ୍ଦକା ଭୁବନେଶ୍ୱରରେ ଆପଣଙ୍କର କୋଉ ଅର୍ଗାନାଇଜେସନ ଡେଭଲପ କରିଛି, କିଏ ମତେ କହିପାରିବ? କ୍ୱିକ୍, ନହେଲେ 18ଟା ଡିଷ୍ଟ୍ରିକ୍ଟ ରାଗିଯିବେନି। ତମାନେ ଯାହା ଦବ ଗୋଟେ ଗୋଟେ ଆଳୁ ପାଇକି ଆସିବ, ଆଉ ମତେ ଦବ, ତାପରଦିନ ମୁଁ ପୋଡିକି ତାକୁ ଖାଇବି। ଜଲ୍ଦି। ହଁ କି ରଙ୍ଗନାନୀ? ରଙ୍ଗନାନୀ, ମୋ ମାମାର ଜଣେ ରଙ୍ଗନାନୀ ଅଛନ୍ତି, ସବୁବେଳେ କୁହେ, ହେଇ ରଙ୍ଗନାନୀ ଆସିଲା। Industrial Development Corporation of Odisha, that is IDCO. କଣ ନା this is a nodal agency of industrial and land and infrastructure in Odisha and develop ହେଇଥିଲା ଆପଣଙ୍କର ଇନଫୋସିଟିରେ, ଯୋଉଟା କି ଚନ୍ଦକା ଏରିଆରେ ଆସୁଛି, and Info Valley, ଯୋଉଟା କି ଖୋର୍ଦ୍ଧା ଅଣ୍ଡର। ଇନଫୋସିଟି କହିଲେ ଚନ୍ଦକା, keep it in your mind. ଯଦି ପଚାରୁଛି ଇନଫୋସିଟି କୋଉଠି ପ୍ରେଜେଣ୍ଟ ଅଛି, ହେଲା, ଇନଫୋସିଟି ଯଦି ପଚରାଗଲା ତାହେଲେ ମନେ ରଖିପାରିବା ଆପଣ ମାନେ କଣ, ଇନଫୋସିଟି ଆପଣଙ୍କର କୋଉଠି ଅଛି? ସରି, ଚନ୍ଦକା ହେଲା। ଯଦି ଇନଫୋ ଭ୍ୟାଲି ପଚରାଗଲା, ଖୋର୍ଦ୍ଧା। ଏତିକି ଜିନିଷ ମନେ ରଖିବ। ନେକ୍ସଟ ଚଲ। So IDCO, Industrial Development Corporation of Odisha, is a state-owned agency responsible for the development of infrastructure and industrial estates in Odisha. Okay, next question. ମତେ କୁହ, which of the following rivers has its source inside Odisha? ବାह, ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ତମମାନଙ୍କର ବଢି ବଢି ଯିବ। ଦୀପୁ, ବଢିଆ ଗୀତ ଗାଉଛ। ଚଲ, ନେକ୍ସଟ ଆନ୍ସର କଣ ହଉଛି ନା ସୋର୍ସ, ତାର ରିଭର ସୋର୍ସ ଇନସାଇଡ ଓଡିଶା ମାନେ ବାହାରିଥିବ। ଭାବ, ମହାନଦୀ ଆପଣଙ୍କର ପଳେଇଲା, ଏଲିମିନେଟ ଆପଣ ମାନେ କରିଦଉଛନ୍ତି ମହାନଦୀକୁ, ହଁ ନା ନାଇଁ ମତେ କୁହ? ମହାନଦୀ ହେଲା, ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ ତ ଶଙ୍ଖ ଆଣ୍ଡ କୋଇଲ ମିଶିକି ହେଇଛି। ମହାନଦୀ ଆପଣ ମାନେ ସିହାୱେନ ଛତିଶଗଡ, ସୁବର୍ଣ୍ଣରେଖା ଆପଣ ମାନଙ୍କର ଝାରଖଣ୍ଡ। ତ ଏଇ ସବୁ ଭିତରୁ ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି କଣ ରହିଲା? ସରି, ବ୍ରାହ୍ମଣୀ କଣ ମାରିଦେଲି କି? ବୈତରଣୀ। ଗୋନାସିକା ପର୍ବତ କେଉଁଝରରୁ ଆପଣଙ୍କର ଅରିଜିନ ହେଇଛି ବୈତରଣୀ। So Baitarani River originates from the Gonasika Hill in the Keonjhar district of Odisha. The river flows through the Odisha and Jharkhand ଆପଣଙ୍କର before draining into the Bay of Bengal. Then Baitarani is one of the six major river of Odisha and plays a significant role. Okay. Next ମତେ କୁହ, which of the following rivers is called the Ganga of Ganjam district in Odisha? ଆରେ ବା, Ganga of Ganjam district କାହାକୁ କୁହାଯାଏ, କିଏ କହିପାରିବ? କ୍ୱିକ୍। ଗଞ୍ଜାମରେ ଆପଣଙ୍କର କାହିଁକି ସୀମାଞ୍ଚଳ, ତମକୁ କାହିଁକି ହସ ଲାଗୁଛି? କଣ ହେଇଛି? କଣ ହେଇଛି ତମର? ଏତେ କାହିଁ ହସୁଛ? ଟିକିଏ ଟିକିଏ କିଏ କହୁଛି ରେ ସେଟା? ଟିକେ ସେଟା ନାଇଁ। ଆସ, which of the following rivers is called the Ganga of Ganjam? ଗଞ୍ଜାମରେ ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ନଦୀ ଫ୍ଲୋ କରୁଛି, ତାକୁ ଆମେ ରିଲେଟ କରିପାରିବା ଋଷିକୁଲ୍ୟା ସହିତ। ଋଷିମାଳା ପର୍ବତରୁ ଆପଣଙ୍କର ବାହାରିଛି, କନ୍ଧମାଳରୁ, ଦାରିଙ୍ଗବାଡିରୁ, ହଁ ନା ନାଇଁ ମତେ କୁହ? ଲାଇଫ ଲାଇନ ଅଫ ଗଞ୍ଜାମ ଆପଣଙ୍କର ଋଷିକୁଲ୍ୟା ରିଭର, ଯୋଉଥିରେ ଆପଣଙ୍କର କଣ ରିଲେଟ କରେଇ ପାରିବେ, କୋଉଠୁ ବାହାରିଛି? ଦାରିଙ୍ଗବାଡି, ଦାରିଙ୍ଗବାଡି, କନ୍ଧମାଳ, ଦାରିଙ୍ଗବାଡି ୱାନ୍ ଅଫ the ଆପଣଙ୍କର କଣ କାଶ୍ମୀର ଅଫ ଓଡିଶା, ତାକୁ ବି ଆପଣ ମାନେ ରିଲେଟ କରେଇ ପାରିବେ। ଆଣ୍ଡ ଫେମସ ଫର what ନା ଅଲିଭ ରିଡଲେ ଟର୍ଟଲ। ନେକ୍ସଟ ଦେଖ, ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା ଅଲରେଡି ମାନେ 50 50 ଥର ତାକୁ ରିପିଟ କରିଛି। Next, what is the primary objective of the Mukhyamantri Karma Tatpar Abhiyan? ହେଲା, ମୁକ୍ତା ସ୍କିମ୍।
Launched by the Odisha government in 2020. 2020 ରେ ଆପଣଙ୍କର ମୁକ୍ତା ସ୍କିମ୍ ଲଞ୍ଚ ହେଇଥିଲା, ହଁ ନା ନାଇଁ ମତେ କୁହ? ସୋ ୟାର ପ୍ରାଇମେରୀ ଏମ୍ କଣ ଥିଲା କୁହ ମତେ? Provide crop insurance. ଦେଖ, କ୍ରପ୍ ଇନ୍ସୁରାନ୍ସ କହିଲି ତ ଫାର୍ମିଂ ସ୍କିମ୍ ପଳେଇଲା, ୟାକୁ ତ ରିଲେଟ କରେଇବାନି। ଫଣ୍ଡ ରୁରାଲ ଡିଜିଟାଲ ଏଣ୍ଟରପ୍ରିନରସିପ, ୟାର କାମ କଣ ନା ନାବାର୍ଡ ର ଏଇ କାମ ହଉଛି ଆପଣଙ୍କର ଫଣ୍ଡିଂ କରିବା ଏଗ୍ରିକଲଚର ପାଇଁ, ଏଇଟା ହଉଛି ନାବାର୍ଡ ର। Then promoting girl child education in tribal areas, that is also different scheme. ତ ରହିଲା କି offer livelihood opportunities to the urban ଆପଣଙ୍କର urban କଣ, ଯୋଉମାନେ urban area ରେ poor ମାନେ ଅଛନ୍ତି ସେମାନଙ୍କୁ ଦେବା ଲାଗି ମୁକ୍ତା ସ୍କିମ୍ ଆସିଥିଲା। ଏତିକି ଜିନିଷ clear? Option B, very good. ଚାଲ ନେକ୍ସଟ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ was launched by Odisha government in 2020 to address the unemployment and poverty among the urban poor. After that, again କହୁଛି, 4000 ରେ ଆପଣଙ୍କର 2 years validity ସହିତ ଆପଣମାନେ ମହାପ୍ୟାକ୍ ନେଇପାରିଲେ ଆପଣମାନଙ୍କର ସବୁ ୱାନ୍ ଡେ ଏକ୍ସାମିନେସନ ଆପଣମାନେ ଆମ ସହିତ କଭର ଅପ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ ଗାଇସ୍, ମତେ କୁହ, which of the following countries showed interest in strengthening trade ties with Odisha in the Make in Odisha Conclave 2025? Odisha in the Make in Odisha 2025 କଥା ପଚାରିଛି, ତାହେଲେ ଆମେ କାହା ସହିତ ରିଲେଟ କରିପାରିବା? କ୍ୱିକ୍ ତ ମତେ କୁହ, trade ties Make in Odisha Conclave ଆପଣଙ୍କର 2025 ରେ ହେଇଥିଲା କାହା ସହିତ, କୋଉ କଣ୍ଟ୍ରିଜ ମାନଙ୍କ ସହିତ? Thank you, good night. ନାହିଁ ଲିସୁ, କ୍ଲାସ ସରି ନାହିଁ, କ୍ଲାସ ସରି ନାହିଁ, ଆହୁରି 10ଟା କ୍ୱେଶ୍ଚିନ୍ ଅଛି। ଲିସୁ ଆଣ୍ଡ ବିକ୍ରମ ଦି ଜଣ ଯାକ କଣ at a time thank you କହିଲଣି? କୁହ, ରାଇଟ ଆନ୍ସର କଣ ହବ ନା ଅଲ୍ the Asian countries. କଣ ନା ଏସିଆନ କଣ୍ଟ୍ରିଜ ଆପଣଙ୍କର during the Make in India, sorry, Make in Odisha Conclave 2025 ରେ ଆସିଥିଲେ ଆଣ୍ଡ ଯୋଉଟା ଆମେ କହୁଛେ ଲୁକ୍ ଇଷ୍ଟ ଫୋକସ କରିଥିଲେ, ହୁ ପ୍ଲେସ୍ ଏସିଆନ, ଯୋଉଟା କି ଆପଣ କହୁଛେ ଆସୋସିଏସନ। ଏସିଆନ ର ଫୁଲ ଫର୍ମ କଣ କିରେ? ଆସୋସିଏସନ ଅଫ, ମନେ ରଖ, ଆସୋସିଏସନ ଅଫ what ନା South East Asian Nations. Clear? Clear? ହଁ, ଚलो। So the Asian countries Association of South East ଲେଖା ହେଇଥିଲା, ଆଉ କାଇଁ ବେକାର ଟାଇମ ୱେଷ୍ଟ କରୁଥିଲି। ଚलो, ଓଡ଼ିଶା କନକ୍ଲେଭ। ମତେ କୁହ, which significant law passed by the Odisha government in 2025 aims to regulate the growing online money sector and safeguard youth from addiction and financial risk? କଣ ହବ right answer? Quick question. ଆଜି ଟଫ୍ ଲାଗୁଛି କି ତମମାନଙ୍କୁ? ପିଲା ଆଜି କୁଆଡେ ଯାଇଛନ୍ତି? ଆହୁରି 50-60 ପିଲା ନାହାନ୍ତି ଆଜି, କୁଆଡେ ଯାଇଛନ୍ତି? କଣ କ୍ୱେଶ୍ଚିନ୍ ଟଫ୍ ଅଛି କି ନା କଣ କହୁଛ? ଏପର୍ଯ୍ୟନ୍ତ ସେସନ କୁ ଯୋଉମାନେ ଲାଇକ୍ କରିନ, guys, do like the session first. 150 ପିଲା ଆସୁଛ କ୍ଲାସ କୁ, କିନ୍ତୁ ଲାଇକ୍ କଲା ବେଳକୁ 100 ବି ହଉନି। ଏତେ କଞ୍ଜୁସି କଣ? ଲାଇକ୍ ମାରିବାରେ ବି ତମମାନଙ୍କର କଞ୍ଜୁସି, ଲାଇକ୍ ମାରିବାରେ ବି କଞ୍ଜୁସି। ଆସ, new law for online safety ଏଠି ପଚାରିଛି, ତାମାନେ ଆମେ ରିଲେଟ କରେଇବା କାହା ସହିତ ନା ୱାନ୍ ଆଣ୍ଡ ଓନ୍ଲି କାହା ସହିତ ନା Promotion and Regulation of Online Gaming Act 2025। ମନ ଇଚ୍ଛା ଯାଉଛ, ଫ୍ରି ଫାୟାର ଖେଳୁଛ, ଆହୁରି କଣ କଣ ସେ ସବୁ ଖେଳୁଛ। ମୋ ଭାଇ ଖେଳେ ସେଟା କଣ କଣ ରେ, ଡାକିକି ଆଣିକି ବସିକି ଖେଳ, ମାର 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 ମାର, ଧର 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 ଧର, ସେଠି ଗଲା ସେଠି ଗଲା, କଣ ସେ ଗେମ୍ ଟା? ପବଜି, ଦ ଫେମସ ୱାନ୍ ନା କି? ସେଇ ଗେମ୍ ଖେଳୁଛ ସବୁ ବସିକି। ତ ଏଇଥିପାଇଁ ଟିକେ ଆୱାର ହେଇଯାଅ, ହେଲା। ଚଲ, ହଁ, ପବଜି ଆଉ ଫ୍ରି ଫାୟାର ଇରିଟେଟିଂ ଗେମ୍ ଗୁଡା କେମିତି ଖେଳୁଛ ସବୁ ତମମାନେ? So the Promotion and Regulation of Online Gaming Act 2025 was passed by the Odisha government to address the rising concerns association with the online gaming sector. Okay, next ମତେ କୁହ। As of July, ରଙ୍ଗନାନୀ ହଉଛି ରାକା, ତମେ କେମିତି ଜାଣିଲ? As of July 2025, which highway project in Odisha was included under the ଆପଣଙ୍କର କଣ ଭାରତମାଲା, ସରି, ଭାରତମାଳା ପରିଯୋଜନା ଇନିସିଏଟିଭ? ଭାରତମାଳା ପରିଯୋଜନା ଇନିସିଏଟିଭ ରେ ଆପଣଙ୍କର କାହା ସହିତ ଆମେ ରିଲେଟ କରେଇ ପାରୁଛେ? ଭାରତମାଳା ପରିଯୋଜନା ହାଇୱେ ପ୍ରୋଜେକ୍ଟ ରେ ଆମେ ରିଲେଟ କାହାକୁ କରଉଛେ? ଫାର୍ଷ୍ଟ କହିଛି ପୁରୀ କୋଣାର୍କ କୋଷ୍ଟାଲ ରୋଡ ଆସିବ ନାହିଁ, ସମ୍ବଲପୁର ବରଗଡ଼ କରିଡର ଇଏ ବି ଆସିବ ନାହିଁ, ଟାଙ୍ଗି ଦୀଘା କୋଷ୍ଟାଲ ହାଇୱେ, ତ ୟାକୁ ଆମେ ରିଲେଟ କରେଇ ପାରିବା। କଣ ସି କଣ ସବୁ ମାରିଛ? ପୁରୀ। ମୁଁ କନଫ୍ୟୁଜ ହେଇଗଲି କି ଆଉ ତମମାନେ ତ କନଫିଡେଣ୍ଟ ରେ ଆନ୍ସର, ଭୁଲ ଆନ୍ସର ମାରୁଛ ପୁରା କନଫିଡେଣ୍ଟ ରେ, ଚୋରି ଉପରେ ସିନା ଚୋରି। ହଁ, So the Tangi Digha Coastal Highway project is part of the କଣ ନା ଭାରତମାଳା ପରିଯୋଜନା ଇନିସିଏଟିଭ। କ୍ଲିୟର? ନେକ୍ସଟ ଚାଲ। As per the 2005-6 report of Directorate of Google, sorry, Geology, which of the following comprise 86.5% of Odisha's total mineral reserve, contributing significantly of the state economy? କଣ ହବ right answer? Quick, state ର economy କଥା କହୁଛି ଯେତେବେଳେ one and only ଆପଣଙ୍କୁ କାହାକୁ ପଚାରିଛି ନା according to the director ଆପଣଙ୍କର Directorate of the Geology, geology କଥା କହିଛି, keep it in your mind. That means coal is the most abundant mineral in Odisha by volume. By ପୁଣି ଭୁଲ ଭାଲ ଦେଲ, ଦେଖିବା କଣ ହଉଛି, ଦେଖି କଣ ହଉଛି। ଡି ତ ନା? ହଁ, ସବୁ କଣ ଆଇରନ୍ ମାରିଲଣି? ଡାଇରେକ୍ଟୋରେଟ ଜିଓଲୋଜି କଥା କହୁଛି, ଜିଓଲୋଜି ଡାଇରେକ୍ଟୋରେଟ କଥା କହୁଛି ଆପଣଙ୍କର 86 ପଏଣ୍ଟ ଯୋଉଟା ଆଇରନ୍ ଆପଣ ମାନେ କହୁନାହାନ୍ତି କଣ୍ଟ୍ରିବ୍ୟୁଟ କରୁଛି ଆଇରନ୍, ଏଟା 86 ପଏଣ୍ଟ ଆପଣଙ୍କର ଆଇରନ୍ କରୁଛି, ଯୋଉଟା କି specific report according. But here ଆପଣଙ୍କୁ ପଚାରିଛି geology report according, volume according, ତାହେଲେ ରିଲେଟ କରେଇବେ ଆପଣ ମାନେ କାହା ସହିତ? ଯଦି ଟପ୍ ପ୍ରଡ୍ୟୁସର ପଚାରିଥାନ୍ତା ତାହେଲେ ଆଇରନ୍ ସହିତ, ଯଦି ଟପ୍ ପ୍ରଡ୍ୟୁସର ପଚାରିଥାନ୍ତା ଗାଇଜ ଆଇରନ୍ ସହିତ। ଏତିକି କ୍ଲିୟର? ବକ୍ସାଇଟ ସହିତ ଆପଣ ମାନେ ପଞ୍ଚପଟମାଳି ହିଲ୍ କୋରାପୁଟକୁ ରିଲେଟ କରେଇ ପାରିବେ। ହାତ କାଟିଲାଣି ଲେଖି ଲେଖି, ତମମାନେ କିନ୍ତୁ ଜମା ଶୁଣୁନ କି ମନ ଧ୍ୟାନ ଦଉନ। ରାଇଟ ଆନ୍ସର ହଉଛି କୋଲ। ବାବା ସାରଥୀ, ଏବେ ତମେ କୋଉଠି? ବାବା ସାରଥୀ କେନ୍ଦ୍ରାପଡାରେ। As per the report of the Directorate Geology, ଆପଣଙ୍କର 2020, 2005 and 6 according କୋଉଟା ନା ଆଇରନ୍ ଓର ଆପଣଙ୍କର 7.45% ରହୁଛି according to the geology, ମାନେ ଭୂତଳେ କେତିକି ପରସେଣ୍ଟେଜ ହେଲା 7.45%, ବକ୍ସାଇଟ ଆପଣଙ୍କର 2.42%, କ୍ରୋମାଇଟ ଆପଣଙ୍କର 0.25%, କୋଲ ଆପଣଙ୍କର 86। ଏତିକି ଜିନିଷ ମନେ ରଖିବ। ନେକ୍ସଟ ମତେ କହ, which of the following dams helps in flood control and electricity production in Odisha? ଜଲ୍ଦି ଜଲ୍ଦି କରିଦିଅ, ପାଞ୍ଚଟା କ୍ୱେଶ୍ଚିନ୍ ଆଉ ଅଛି। Quick, only five questions left. ଯେତେବେଳେ ଡ୍ୟାମ କଥା କହୁଛି ଆଖି ବନ୍ଦ କରିକି ହୀରାକୁଦ ପାଖକୁ ଆପଣ ମାନେ ପଳେଇବେ। ତ ହୀରାକୁଦ ଆପଣଙ୍କର ମହାନଦୀ ଉପରେ ଆପଣ ମାନେ ଜାଣିଛନ୍ତି। ଭାକରା ନଙ୍ଗଲ ପଳେଇଲେ, ଭାକରା ନଙ୍ଗଲ ଡ୍ୟାମ, ଭାକରା ହିମାଚଳ ପ୍ରଦେଶ ସତଲେଜ ରିଭର ଉପରେ, ହଁ ନା ନାଇଁ? ହିମାଚଳ ପ୍ରଦେଶ। ଯଦି ଥେରି ଡ୍ୟାମ କହୁଛି ତାହେଲେ ଆପଣ ମାନେ ଜାଣିଛନ୍ତି ଭାଗୀରଥୀ ନଦୀ ଉପରେ। ଇଏ କୋଉଠି ପଡିବ? ଥେରି ଡ୍ୟାମ ଭାଗୀରଥୀ ନଦୀ ଉପରେ କୋଉ ଷ୍ଟେଟ ରେ? କିଏ କହିବ? କିଏ ମତେ କହିବ ତାକୁ ଗୋଟେ ଚକୋଲେଟ। ନା ନା, ଯିଏ ଏହାର ଆନ୍ସର ଦବ ତାକୁ ଗୋଟେ ତା ନାଁରେ ଗୋଟେ ସାଇରି କହିବି। ଦେନ୍ ନାଗାର୍ଜୁନ ସାଗର ଡ୍ୟାମ କେହି ଗୋଟେ ଦେଇନ, ତେଣୁ ନୋ। ନାଗାର୍ଜୁନ ସାଗର ଡ୍ୟାମ, ହଉ, ନାଗାର୍ଜୁନ ସାଗର ଡ୍ୟାମ କହିଲେ one and only Andhra Pradesh Telangana border ହେଇକି ଆପଣଙ୍କର ଅଛି କୃଷ୍ଣା ନଦୀ, ହେଲା। କୃଷ୍ଣ ଅର୍ଜୁନ କହିଥିଲି। Next, Hirakud Dam is built across the Mahanadi River in Sambalpur. ହଁ, ବାକି ସବୁ ଇନଫର୍ମେସନ ଆପଣମାନେ ଜାଣିଛନ୍ତି। 1957 ରେ କମ୍ପ୍ଲିଟ ହେଇଥିଲା ତାର କଣ ପ୍ରିପାରେସନ, ମାନେ ଇନାଗୁରେଟ ହେଇଥିଲା। Which of the following is the first integrated steel plant set up Odisha in 1959 with the assistance of German industries? Quick. ଜଲ୍ଦି, କଣ ୱାର ଷ୍ଟାର୍ଟ ହେଲା ତମମାନଙ୍କର? ଝଗଡା ହେଲା କିରେ ପୁଣି? କ୍ଷୀରୋଦ, କଣ ହେଲା? ମୋର କଣ ଚାରିଟା ଆଖି ଅଛି? ମୁଁ ତ ଏପଟକୁ ଅନେଇଛି, ତମମାନେ କଣ କହିଲ? ମାନେ କଣ ପଛରୁ ଆଖି ଦେଖିକି କହିବି କିରେ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1959 ହଉ ୟା ଫିର ଫାଷ୍ଟ ଆପଣଙ୍କୁ ଇଣ୍ଟିଗ୍ରେଟେଡ ହଉ, ଆପଣଙ୍କର କଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେଲା, ଫାଷ୍ଟ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ହେଲା, ପବ୍ଲିକ ସେକ୍ଟର ଇଣ୍ଡିଆରେ ହେଇଥିଲା, that was Rourkela. Okay, ଚାଲ ନେକ୍ସଟ ମତେ କହିବ କି in 2025 renowned Indian sand artist Sudarshan Patnaik was honored in London with which prestigious international recognition? ବଢିଆ କ୍ୱେଶ୍ଚିନ୍, ଏମିତିଆ କ୍ୱେଶ୍ଚିନ୍ ସବୁ ପଚାରିବ ତମମାନଙ୍କର ବୁଦ୍ଧି ବଣା ହେଇଯିବ। ଜଲ୍ଦି ୟାର ଆନ୍ସର ମତେ ଦିଅ। କୋଉଥିପାଇଁ ୱାର୍ଲଡ ସ୍ୟାଣ୍ଡ କ୍ରିଏଟିଭିଟି ଆୱାର୍ଡ ପାଇଛନ୍ତି, Global Sand Art Excellence Award, International Sculpture and Sand Art Award or the Fred Darrington Sand Master Award? ଆମେରିକାରେ ପାଇଛନ୍ତି। ଏଇଭଳିଆ ନାଁ ତ ହେଇନଥିବ ନିହାତି, ଫ୍ରେଡ ଡାରିଂଟନ ଏଇଭଳିଆ କିଛି ହେଇଥିବ, ହଁ ନା? ତ ରାଇଟ ଆନ୍ସର କଣ ହଉଛି ନା Fred Darrington Sand Master Award is globally recognized one of the field of the sand art, celebrating exceptionally creativity and the master in the art form. This is the award. Next, in the 1937 Odisha Legislative Assembly, out of the total 60, ଏ ବଢିଆ କ୍ୱେଶ୍ଚିନ୍, 56 ଆପଣଙ୍କର were full, କଣ ପଚାରୁଛି କି, were filled through direct election, Who had the authority to nominate the nominating four members? ତ ଚାରି ଜଣ ମେମ୍ବର୍ସ ଆପଣଙ୍କର କଣ ନୋମିନେଟ ହେଇଥିଲେ। ତ ଏଇ ନୋମିନେଟ କିଏ କରିପାରିବେ, ଅଥରିଟି ପାୱାର କାହା ପାଖରେ ଥିଲା? 1937 କଥା କହିଛି, ଯୋଉଟା କି ଆପଣଙ୍କର ଫାଷ୍ଟ ଆପଣଙ୍କର ସେସନ ହେଇଥିଲା ରେଭେନ୍ସା କଲେଜରେ। ତ କଣ ହବ right answer? Quick, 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 right answer କଣ ହବ? ଲାଇକ୍ ଟେ କଲା ବେଳକୁ ଜୀବନଟା ପୁରା ତମମାନଙ୍କର ପଳଉଛି। ସେଇ ଭିତରୁ ପୁଣି ଦେଖ, କିଏ ଗୋଟେ ଲାଇକ୍ ମାରିଥିଲା, ତାପରେ ପୁଣି କଣ ଗୋଟେ ଭାବିଲା, ନା ନା, ମୁଁ କେମିତି ଲାଇକ୍ କରିଦେବି, କାଳେ ମୋ ନାଁ ଫା ରିଭିଲ ହେଇଯିବ, ମୁଁ ଅଲଗା ପ୍ଲାଟଫର୍ମରେ ବି କ୍ଲାସ କରୁଛି ନା, କାଳେ ଜଣା ପଡିଯିବ, ନା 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 ନା, ମୁଁ ଡିସଲାଇକ୍ କରିଦେବି। ଏମିତି ବି ପିଲା ଆସୁଛନ୍ତି। ଭାବ, ମହାନ ତାଙ୍କର ବ୍ୟକ୍ତିତ୍ୱ। ତ ରାଇଟ୍ ଆନ୍ସର କଣ ହବ ଏଠି ନା ଅବଭିୟସଲି ଆପଣଙ୍କର governor of the province. The under the governor of the province, the governor of the province of the Government of India Act 1935 according the government of Odisha and any discriminatory ଆପଣଙ୍କର discriminatory states ଆପଣଙ୍କର belong କରୁଛନ୍ତି, ଯେ କି ନୋମିନି କରିବ ଚାରିଟା ମେମ୍ବର୍ସ। କ୍ଲିୟର? 60ଟା ସିଟ୍ରେ। So right answer, the Government of India Act 1935 according nominate these four members, governor of the province. ମତେ କୁହ, which of the following rivers is not a part of the hexadeltaic region? Hexadeltaic region ଯେତେବେଳେ କହୁଛି, ଯୋଉ ଛଅଟା ନଦୀକୁ ମିଶିକି ଆପଣଙ୍କର ହେକ୍ସାଡେଲ୍ଟାଇକ ହେଇଛି, ତାହେଲେ କୋଉଟା ହବ? ଅବଭିୟସଲି ସବୁତିକ ଓଡିଶାର ନଦୀ, କୃଷ୍ଣା ତ ଆପଣଙ୍କର ଆନ୍ଧ୍ରପ୍ରଦେଶର ନଦୀ ନା, ତାହେଲେ ଏଲିମିନେଟ କରିଦବ ସୁବର୍ଣ୍ଣରେଖା, ଋଷିକୁଲ୍ୟା, ମହାନଦୀ। ତା ସହିତ ଆପଣ ମାନେ କଣ ଜାଣିଛନ୍ତି? ସରି, ବ୍ରାହ୍ମଣୀ, ବୈତରଣୀ ଆଣ୍ଡ ବୁଢାବଳଙ୍ଗ। ବ୍ରାହ୍ମଣୀ, ବୈତରଣୀ ଆଣ୍ଡ ବୁଢାବଳଙ୍ଗକୁ ଯୋଡ଼ିଦେଲେ ଛଅଟା ହେଇଗଲା। ବୁଢାବଳଙ୍ଗ, that's ଇଟ୍, ଛଅଟା ହେଇଗଲା, ହଁ ନା? ଚଲୋ ନେକ୍ସଟ। ମତେ କୁହ କି how much investment was approved for 8 mega projects that was in June 2025 by the government of Odisha? Government of Odisha ରେ ଆପଣଙ୍କର ଗୋଟେ ଇନଭେଷ୍ଟମେଣ୍ଟ ର ମେଗା ଇନଭେଷ୍ଟମେଣ୍ଟ, ମେଗା ପ୍ରୋଜେକ୍ଟ ରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ ଆଲୋକେଟ କରାଯାଇଛି। କେତିକି ଆମାଉଣ୍ଟ କିଏ କହିପାରିବ? 2 ଲାଖ କ୍ରୋର। ସବୁ କ୍ରୋର କ୍ରୋର ନା, ଲକ୍ଷ ବି ଆମକୁ ମିଳୁନି ଏଠି, କ୍ରୋର ରେ କଥା। କଣ ଭାବା ମାର, ଯୋଉଟା ଗୋଟେ ବାଜିଲା ଆଉ। Option C, 1.51 lakh crore. So the image indicate that the correct answer ହଉଛି ଆପଣଙ୍କର 1.51 lakh crore, ଯୋଉଟା କି ଆପଣ ମାନଙ୍କର କଣ ନା ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି, ଯୋଉଟାକୁ HLCA ବୋଲି କୁହାଯାଏ, ଯୋଉଟା କି that was led by Chief Minister Mohan Charan Majhi. Okay, mega project ପାଇଁ 1.51 239 ବୋଧେ, 1.51239 ବୋଧେ, ଏତିକି କ୍ରୋର ଆପଣଙ୍କର, ଲାଖ କ୍ରୋର ଆପଣଙ୍କର କଣ ଆନାଉନ୍ସ ହେଇସାରିଛି। ଓକେ, ଚલો, that's what. Next, ସରିଗଲା କ୍ଲାସ। ମହାପ୍ୟାକ୍ ଆପଣ ମାନେ 4000 ଆଭେଲ କରିପାରିବେ 2 ଇୟର୍ସ ଭ୍ୟାଲିଡିଟିରେ, ଯୋଉଥିରେ ଆପଣ ମାନେ all one examination cover up କରିପାରିବେ। ରେଷ୍ଟ ଆପଣ ମାନେ ସିଭିଲ ସର୍ଭିସ ପାଇଁ ଯଦି ପ୍ରିପାରେସନ କରୁଛନ୍ତି, ଅଧିକାରୀ ପ୍ରି, ଅଧିକାରୀ P plus mains, only mains, only optional, different batches in the different prices avail କରିପାରିବେ। These are the batch duration. Here is the helpline number, guys. ଯଦି teaching examination ପାଇଁ ବି ପ୍ରିପାରେସନ କରୁଛନ୍ତି, ଦ୍ରୋଣ, ପ୍ରାରମ୍ଭ, ସାଂସ୍କ୍ରିଟ ସ୍ପେଶାଲ ପେଡ୍ କୋର୍ସ, ଏଇ ସବୁ ଆମ ପାଖରେ ଆଭେଲେବଲ ଅଛି। These are the duration and here is the price, here is the helpline number. ଆପଣ ମାନେ କଣ୍ଟାକ୍ଟ କରିପାରିବେ। ଦୋ ଯଦି ଆପଣ ମାନେ ଚାହୁଁଛନ୍ତି ଏଇ କ୍ଲାସର PDF ପାଇଁ, କାଲିର PDF ମନେ ନାହିଁ, ସରି, ସେୟାର କରିନି, ଆଜି ସେୟାର କରିଦେବି। ବାକି ଟେଲିଗ୍ରାମ ଚ୍ୟାନେଲରେ ଆପଣ ମାନେ ଜଏନ୍ ହେଇଯାଆନ୍ତୁ ବେଦାନ୍ତ କ୍ଲାସେସର। Here is my Insta ID, ଆପଣ ମାନେ ମତେ ଏଠି ଫଲୋ କରିପାରିବେ ଆଣ୍ଡ ବେଦାନ୍ତ କ୍ଲାସେସର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣ ମାନେ ଏଠି ପାଇପାରିବେ ଏଇ କ୍ଲାସର PDF. Thank you, thank you so much. Have a good night, guys. Do take care of yourself. But first of all, do prioritize your parents. They should be your first priority. No one else in the world. Thank you so much. Bye bye. Ma'am, କାଲି ମୋ କଣ୍ଟ୍ରି ଉପରେ କ୍ଲାସ ଆଣନ୍ତୁ। କାଲି ପା ସଣ୍ଡେ, କାଲି ପା ସଣ୍ଡେ, ମତେ ଟିକେ ବ୍ରେକ୍ ଦିଅ। ମଣ୍ଡେ ଦିନ କ୍ଲାସ ଆଣିବା ପୁରା କାଚ ମାର୍କ ହେଲା। ଚଲୋ, thank you, thank you. PO Jolly, sorry, ଜାଣିନି ଏକ୍ଜାକ୍ଟ ଡେଟ୍ କେବେ, ମୁଁ ତମକୁ ନେକ୍ସଟ କ୍ଲାସରେ କନଫର୍ମ କରିକି କହିଦେବି, ହେଲା। ରିକ୍ୱେଷ୍ଟ କଣ ଆକ୍ସେପ୍ଟ କରିବିନି? ଆକାଉଣ୍ଟ ତ ମୋର ପବ୍ଲିକ ହେଇକି ପଡିଛି, ରିକ୍ୱେଷ୍ଟ ଆକ୍ସେପ୍ଟ କରୁନି। ଚଲୋ, thank you. ପତି ବାବୁ ଆକ୍ସେପ୍ଟ କଣ କରୁନି? ଆକାଉଣ୍ଟ ତ ପବ୍ଲିକ ଅଛି ରେ, ଆକ୍ସେପ୍ଟ କଣ କରିବାକୁ ପଡିବ? ବାଏ ବାଏ। ଚଲୋ, କ୍ଲାସ ସରିଗଲା, ଯେଝା ଘରକୁ ଯେଝା ଯାଅ, ଶୁଖୁଆ ପୋଡି ଭାତ ଖାଅ। ବାଏ ବାଏ। ମୁଁ ବି ପଖାଳ ରେଡି କରିକି ରଖିଛି, ଖାଲି କ୍ଲାସ ଏଣ୍ଡ କରିବି, ଖାଇବି, ଶୋଇବି। ଚଲୋ, bye bye, good night, love you all, Jay Jagannath.